The partition must go by whatever means, in whatever way. The division must go. Unity, unity and will be achieved. For it is necessary for the greatness of India's future. Bharat Pakistan ବିଭାଜନ ନିଶ୍ଚୟ ଚାଲିଯିବ। ଯେକୌଣସି ଉପାୟରେ ହଉ, ଯେକୌଣସି ପନ୍ଥାରେ ହଉ, ଏହି ବିଭକ୍ତିକରଣ ନିଶ୍ଚୟ ଚାଲିଯିବ। ଐକ୍ୟ ଏବଂ ସଫଳତା ନିଶ୍ଚୟ ଆସିବ, କାରଣ ଭାରତର ଭବିଷ୍ୟତର ମହାନତା ପାଇଁ ଏହା ନିହାତି ଆବଶ୍ୟକ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ହେଉଛି ବାଣୀ। ଏଥର ଆମେ ମାଙ୍କର ଗୋଟେ ବାଣୀ, ଦୀର୍ଘ ପଥ କିନ୍ତୁ ଆତ୍ମସମର୍ପଣ ଏହାକୁ ସଂକ୍ଷିପ୍ତ କରିଦିଏ। ଦୀର୍ଘ ପଥ, ପଥ ଦୀର୍ଘ କିନ୍ତୁ ଆତ୍ମସମର୍ପଣ ଏହାକୁ ସଂକ୍ଷିପ୍ତ କରିଦିଏ। ପଥ ଦୁରୂହ କିନ୍ତୁ ପରିପୂର୍ଣ୍ଣ ବିଶ୍ୱାସ ଏହାକୁ ସହଜ କରିଦିଏ। ପରମା ଭାଗବତ ଜନନୀ ଶ୍ରୀମାଙ୍କର ହେଉଛି ବାଣୀ। ଆଉ ଗୋଟିଏ ବାଣୀ ମାଙ୍କର ବଢିଆ ସୁନ୍ଦର ବାଣୀ ଅଛି ଆଜି। ସକଳ କର୍ମରେ, ତାହା ମାନସିକ ହଉ ଅଥବା ଶାରୀରିକ ହଉ, ତୁମ ସମ୍ମୁଖରେ ଯେଉଁ ଏକମାତ୍ର ନୀତିବାକ୍ୟ ରହିବା ଉଚିତ, ତାହା ହେଲା ସ୍ମରଣ ରଖ ଓ ସମର୍ପଣ କର। ପରମା ଭାଗବତ ଜନନୀ ଶ୍ରୀମାଙ୍କର ଏହିସବୁ ବାଣୀ। ପ୍ରଭୁ ମାଙ୍କର ଏହି ବାଣୀ ଗୁଡ଼ିକ ପଠନ ସହିତ ପ୍ରଭୁ ମାଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନିରବରେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 525। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ଅନୁଗୁଳରୁ ଆମର ଅତି ପ୍ରିୟ ପଦ୍ମିନୀ ଅପାଙ୍କୁ ଆମେ ଅନୁରୋଧ କରିବା। ବାପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନିରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ ସାଇଲେନ୍ସ ହେବା।
ମା Savitri, Sri Aurobindo, Book 7, The Book of Yoga, Canto 5, The Finding of the Soul. Ma. Yet all the worlds and God Himself were there, for every symbol was a reality, and brought the presence which had given it life. All this she saw and inly felt and knew, not by some thought of mind, but by the self. A light not born of sun or moon or fire, a light that dwelt within and saw within, sending an intimate visibility, made secrecy more revealing than the word. Our sight and sense are a fallible gaze and touch, and only the spirit's vision is wholly true. As thus she passed in that mysterious place, through room and room, through door to door and rock and door, she felt herself made one with all she saw, a sealed identity within her work. She knew herself the beloved of the Supreme. These gods and goddesses were he and she. The mother was she of beauty and delight, the Word in Brahma's vast creating clasp, the world puissance on Almighty Shiva's lap, the master and the mother of all life, watching the worlds their twin regard had made, and Krishna and Radha forever entwined in bliss, the adorer and adored, self-lost and one. In the last chamber on a golden seat, one sat whose shape no vision could define. Only one felt the world's unattainable fount, a power of which she was a strong force, an invisible beauty goal and the world's desire, a sun of which all knowledge is a beam, a greatness without whom no life could be. Then all departed into silent self, and all the became formless and pure and bare. Then through a tunnel dug in the last rock, she came out where there shone a deathless sun. ମା ବନ୍ଦେ ମାତରମ୍।
ଧନ୍ୟବାଦ ଆପା। ଆମେ ଏତେବେଳେ ଯାଏ ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ ନିରପେକ୍ଷ ଧ୍ୟାନ ଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ ମା ଓ ପ୍ରଭୁଙ୍କ ଚରଣାରବିନ୍ଦରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଚାଲନ୍ତୁ ଆମେ ଆମର ତାଳଚେରରୁ ଆମର ଅହଲ୍ୟା ଅପାଙ୍କୁ ଆମେ ଅନୁରୋଧ କରିବା। ଅପା, ଆପଣ ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣାରବିନ୍ଦରେ ଅର୍ପଣ କରନ୍ତୁ। ଅହଲ୍ୟା ଅପା।
ମୋତେ ଦିଅ ମା ସେହି ଆନନ୍ଦ, ମୋତେ ଦିଅ ମା ସେହି ଆନନ୍ଦ, ତୁମରି ସେବାର ପରମାନନ୍ଦ, ମୋତେ ଦିଅ ମା ସେହି ଆନନ୍ଦ, ମୋତେ ଦିଅ ମା ସେହି ଆନନ୍ଦ। ବିଶ୍ୱ ଅଙ୍ଗନେ ତୁମ ପବନେ ଫୁଟିବା ରସ ନେ ବିଭର, ଅଯାଚିତ ତୁମ କୃପାର ନୀଳ ଅବିରତ ହୁଏ ମୁଁ ଅଧୀର। ବିଶ୍ୱ ଅଙ୍ଗନେ ତୁମ ପବନେ ଫୁଟିବା ରସ ନେ ବିଭର, ଅଯାଚିତ ତୁମ କୃପାର ନୀଳ ଅବିରତ ହୁଏ ମୁଁ ଅଧୀର। ତୁମ ସେ ପୟରେ ଦେଉଥିବି ମୋର ଜୀବନର ମଧୁ ଛନ୍ଦ, ମୋତେ ଦିଅ ମା ସେହି ଆନନ୍ଦ, ମୋତେ ଦିଅ ମା ସେହି ଆନନ୍ଦ, ତୁମରି ସେବାର ପରମାନନ୍ଦ, ମୋତେ ଦିଅ ମା ସେହି ଆନନ୍ଦ। ଯେ ଦିନ ଶୁଣିଲି ଗହନ ଅନ୍ଧାରେ ବଂଶୀ ମଧୁର ସ୍ୱନ, ଚେତନାର ସେହି ଦୁରା ବିପଳ ଚେତନାର ସେହି ଦୂର ଦିଗ୍ବଳୟ ନବ ଉଷା ନବ ପ୍ରକାଶନ, ଜୀବନ ପାଦପେ ସଞ୍ଚିତ ଯେତେ ତୁମ ପ୍ରେମ ମକରନ୍ଦ ମୋତେ ଦିଅ ମା ସେହି ଆନନ୍ଦ, ମୋତେ ଦିଅ ମା ସେହି ଆନନ୍ଦ। ତୁମରି ସେବାର ପରମାନନ୍ଦ ମୋତେ ଦିଅ ମା ସେହି ଆନନ୍ଦ, ଦିଅ ମା ସେହି ଆନନ୍ଦ।
ଧନ୍ୟବାଦ ବାପା, ବହୁତ ବହୁତ ସୁନ୍ଦର ଏବଂ ଗୋଟେ ହୃଦୟସ୍ପର୍ଶୀ ପ୍ରାର୍ଥନାଟି ଆପଣ ଆଜି ପ୍ରଦାନ କଲେ ମାଙ୍କ ପ୍ରଭୁଙ୍କ ଚରଣ କମଳରେ। ସତରେ ମା ହଉଛନ୍ତି ସେଇ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ। ସେ ହିଁ ପରମାନନ୍ଦ ପ୍ରାପ୍ତି କରାନ୍ତି। କାରଣ ସେଇ ପରମାନନ୍ଦରୁ, ସେଇ ମହାଆନନ୍ଦ ଯୋଉ ପରମାନନ୍ଦରୁ ଆମର ସମସ୍ତ ସୃଷ୍ଟି ଏବଂ କାଳକ୍ରମେ ତାହା ଆମେ ସବୁ ଯୋଉ ଜାଗାରେ ଆମେ ଅଛେ, ନିଶ୍ଚେତନା ଜଗତ ଭିତରେ ଆମେ ରହିଯାଇଛେ, ଆନନ୍ଦକୁ ପାଶୋରି ପକେଇଛେ। ସେ ଆନନ୍ଦକୁ ପୁଣି ଆଉ ଥରେ ଆନନ୍ଦ ଆଡକୁ ନେବା ପାଇଁ, ସେଇ ପରମାନନ୍ଦ ଆଡକୁ ନେବା ପାଇଁ ମା ଗୋପନରେ ପରିଚାଳିତ କରୁଛନ୍ତି। ମାଙ୍କୁ ଆମେ ନିବେଦନ କରୁଛନ୍ତି, ଆସ୍ପୃହା କରିଛନ୍ତି ମାଙ୍କ ଚରଣ କମଳରେ, ଏବଂ ସେଇ ପଥ ନିଶ୍ଚିତ ରୂପେ ଦୀର୍ଘ ହେଲେ ମଧ୍ୟ ସେ ସ୍ୱଳ୍ପ ହେଇଯିବ ଏବଂ ଆମକୁ ପରମାନନ୍ଦ ପ୍ରାପ୍ତି ହିଁ ସିଏ ହିଁ କରିବେ। ବହୁତ ବହୁତ ଧନ୍ୟବାଦ ବାପା ସୁନ୍ଦର ପ୍ରାର୍ଥନାଟି ପାଇଁ। ଆଜିର ଚରିତ୍ର ହିଁ ମଧ୍ୟ ସେଇଭଳି ରହିଛି, ବିଷୟବସ୍ତୁ ବି ସେୟା ରହିଛି। ମାଙ୍କର ସେଇ ସ୍ୱରୂପକୁ ଆମେ ଆବାହନ କରୁଛେ, ସେଇ ସ୍ୱରୂପ ଏବଂ ଶକ୍ତିକୁ ଆମେ ଆବାହନ କରୁଛେ। ପରବର୍ତ୍ତୀ କାର୍ଯ୍ୟକ୍ରମ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ମାତୃ ସଂହିତାକୁ ଆମେ ଆଲୋଚନା ଓ ସ୍ୱାଧ୍ୟାୟ କରିବା। କେନ୍ଦ୍ରାପଡ଼ାରୁ ଆମର ଅତି ପ୍ରିୟ ଉର୍ମିଳା ଅପାଙ୍କ ଦ୍ୱାରା। ଅପାଙ୍କର ଗୋଟେ କଣ୍ଟିନ୍ୟୁ ଡିସ୍କସନ ରହିଛି ଶ୍ରୀ ଅରବିନ୍ଦଙ୍କ ମାତୃ ସଂହିତାର ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟର ବିଷୟବସ୍ତୁଟି ରହିଛି ଦିବ୍ୟଜନନୀଙ୍କର ସ୍ୱରୂପ ଏବଂ ଶକ୍ତି। ଦିବ୍ୟଜନନୀଙ୍କର ସ୍ୱରୂପ ଶକ୍ତିରେ ମହା ରୂପ ଯୋଉ ଚାରୋଟି ଥିଲା ତାକୁ ଆମେ ଆଲୋଚନା କରିସାରିଛେ, ଅପା କରିଛନ୍ତି। ଏବଂ ପରେ ପରେ ଆଉ ଗୋଟିଏ ମହାରୂପ ଉପରେ ଆଲୋଚନା ଚାଲିଛି, ତାହା ହଉଛି ଆନନ୍ଦମୟୀ ସ୍ୱରୂପ। ମାଙ୍କର ଆନନ୍ଦମୟୀ ସ୍ୱରୂପ ସମ୍ପର୍କରେ ଆଲୋଚନା ଚାଲୁ ରହିଛି। ଅପାଙ୍କୁ ଅନୁରୋଧ କରିବା ଆଲୋଚନା ଓ ସ୍ୱାଧ୍ୟାୟକୁ ଆଗେଇ ନେବେ। ଉର୍ମିଳା ଅପା, କେନ୍ଦ୍ରାପଡ଼ା।
ଦିବ୍ୟ ଜନନୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଆଜି ଏହି ଶୁଭ ସନ୍ଧ୍ୟାରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ମୋର ସମସ୍ତ ପରମ ଆତ୍ମୀୟ ମାତୃ ପରିବାରର ସମସ୍ତ ଦିବ୍ୟ ସନ୍ତାନ ମାନଙ୍କୁ ମୁଁ ମୋ ହୃଦୟର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ମାଙ୍କ ପାଠଶାଳାକୁ ସ୍ୱାଗତ କରୁଛି। ଶ୍ରୀ ଅରବିନ୍ଦଙ୍କ ରଚିତ ମା ପୁସ୍ତକ ମାତୃ ଉପନିଷଦ ବା ମାତୃ ସଂହିତା ତାର ଷଷ୍ଠ ଅଧ୍ୟାୟ ଆମେ ଆଲୋଚନା ପର୍ଯ୍ୟାୟରେ ରଖିଛେ। ଦିବ୍ୟ ଜନନୀଙ୍କର ଅନ୍ୟାନ୍ୟ ମହାରୂପ ସବୁ, ଆଉ ସେ ମହାରୂପର ଅନ୍ତର୍ଭୁକ୍ତ ହେଉଛି ମାଙ୍କର ଆନନ୍ଦମୟୀ ସ୍ୱରୂପ। ଏହି ଆନନ୍ଦମୟୀ ସ୍ୱରୂପର ଆଲୋଚନା ପୂର୍ବରୁ ଆରମ୍ଭ ହୋଇଛି, ଅଦ୍ୟାବଧି ତାର ପରିସମାପ୍ତି ଘଟିନି, ସେଇଟା କଣ୍ଟିନ୍ୟୁ କରୁଛି। ମା ପୁସ୍ତକର ଷଷ୍ଠ ଅଧ୍ୟାୟର ଏହି ଧାରାବାହିକ ଆଲୋଚନା କ୍ରମରେ ଆମେ ମାଙ୍କର ଆନନ୍ଦମୟୀ ବିଗ୍ରହ ସମ୍ପର୍କରେ ଜାଣିବାର ପ୍ରୟାସ ଜାରି ରଖିଛେ। ତାଙ୍କର ସେହି ଦିବ୍ୟ ଆନନ୍ଦ ବିଭାବଟିକୁ ପରିସ୍ଫୁଟ କରିବା ପାଇଁ ଯେଉଁଠି ସ୍ୱୟଂ ପରମ ଲେଖନୀ ଚାଳନା କରିଛନ୍ତି, ତାଙ୍କର ସେଇ ଦିବ୍ୟ ସ୍ୱରୂପଟି ଆମର ଅତି ସାଧାରଣ ଚେତନାରେ ଉପଲବ୍ଧି କରିବା କେବେ ବି ସମ୍ଭବ ନୁହେଁ। ମନ ତାଙ୍କୁ ବୁଝିପାରେ ନା, ଜ୍ଞାନ ତାଙ୍କୁ ହେଜି ପାରେ ନା, ଭାବନା ତାଙ୍କୁ ସୃଜି ପାରେ ନା। ଆମେ ଭାବନାରେ ତାଙ୍କୁ ତିଆରି କରିପାରିବାନି, ଆମ ଜ୍ଞାନ ମାଧ୍ୟମରେ ଜାଣିପାରିବାନି, ଆଉ ମନ ତ ସହଜେ ତାଙ୍କୁ ବୁଝିପାରିବନି। ଦୁର୍ବୋଧ୍ୟ, ବିଶ୍ୱାତୀତ, ଅଭିଜ୍ଞାତ, ଅଜ୍ଞାତ, ଅଜ୍ଞେୟ, ପରମ ନିର୍ବିଶେଷ, ଉର୍ଦ୍ଧ୍ୱସ୍ଥ, ଅପ୍ରକାଶ୍ୟ, ଅବ୍ୟକ୍ତ, ଅବ୍ୟୟ, ଅକ୍ଷୟ, ଅଚିନ୍ତନୀୟ, ଅକଳ୍ପନୀୟ, ଅନିର୍ବଚନୀୟ, ଅନନ୍ତ ଆନନ୍ଦର ଅବିଶ୍ରାନ୍ତ ଧାରା।
ତାକୁ ଧରି ହୁଏ ନାହିଁ। କେବଳ ସେ ଚାହିଁଲେ ଭାବରେ, ଅନୁଭବରେ ନିଜେ ଧରା ଦେଇ ପାରନ୍ତି। ଆମେ ପ୍ରୟାସ କଲେ ମଧ୍ୟ ତାଙ୍କୁ ଧରି ପାରିବା ନାହିଁ। ଯାହାର ଆଦି ଅନ୍ତ ନାହିଁ, ଯାହା ଦେବତା ମାନେ ଯାହାଙ୍କର ଅନ୍ତ ପାଆନ୍ତି ନାହିଁ, ଦେବା ନ ଜାଣନ୍ତି କୁତଃ ମାନବା। ତେଣୁ ଅନୁଭବରେ ଯାହା ବି ପୂର୍ବରୁ ମୁଁ କହିଥିଲି, ବଚନ ବିଷୟ ନୁହେଁ ଏ ଛବି, ହୃଦୟ କେବଳ ପାରେ ଅନୁଭବୀ। A form from far beatitudes seemed to near, ambassadress twixt eternity and change. The omniscient goddess leaned across the breadth that wrapped the fated journeyings of the stars and saw the spaces ready for her feet. ସୁଦୂର ଆନନ୍ଦ ଧାମୁ ଅବତରି ଆସୁଛନ୍ତି ଦେବୀ ଏକ ଦିବ୍ୟ ଦୂତୀ ରୂପେ। ସୁଦୂର ଆନନ୍ଦ ଧାମୁ ଅବତରି ଆସୁଛନ୍ତି ଦେବୀ ଏକ ଦିବ୍ୟ ଦୂତୀ ରୂପେ। ଯୋଡ଼ି ଦେବାକୁ ଶାଶ୍ୱତଙ୍କୁ ନଶ୍ୱର ସହିତ ସମଦର୍ଶୀ ମହାଶକ୍ତି ହୁଅନ୍ତି ଆଗତା, ଅତିକ୍ରମୀ ଦିଗନ୍ତର ପ୍ରସାରିତ ପ୍ରସ୍ଥ। କରିଛି ଆବୃତ ଯାହା ନିୟତି ନିର୍ଦ୍ଦିଷ୍ଟ ତାରକାଙ୍କ ଯାତ୍ରା ପଥ। ଦେଖୁଛନ୍ତି ହୋଇ ସେ ଆନତ, ତାଙ୍କ ପଦପାତ ପାଇଁ ଭୂମି ଏକ ରହିଛି ପ୍ରସ୍ତୁତ। ସେ ଅବତରଣ କରିବା ପାଇଁ ଏ ଭୂମି ଆବାହନ କରୁଛି, ପ୍ରସ୍ତୁତ ହେଇକି ରହିଛି ପାର୍ଥିବ ଜଗତର କୌଣସି ଏକ ସ୍ଥାନ ଯୋଉଠି ତାଙ୍କର ସେ ପବିତ୍ର ପଦପାତ କରିବେ। ଇଏ ହେଉଛନ୍ତି ସେଇ ପରମ ସ୍ୱର୍ଗୀୟ ଆନନ୍ଦ, ଯାହା ପରମ ପ୍ରେମରୁ ଉତ୍ସାରିତ ହୋଇ ସୁଦୂର ଆନନ୍ଦ ଧାମରୁ ଅବତରି ଆସୁଛନ୍ତି। ପ୍ରଭୁ କହୁଛନ୍ତି, କେବଳ ସେଇ ଆନନ୍ଦ ହିଁ ଅତିମାନସ ଚେତନାର ଉଚ୍ଚତମ ଉଚ୍ଚତା ଆଉ ଜଡ଼ର ଅଧସ୍ତନ ଗହ୍ୱର, ଏଇ ଦ୍ୱୟର ବିଚ୍ଛେଦକୁ ଦୂର କରି ଉଭୟ ମଧ୍ୟରେ ମିଳନର ସେତୁ ସ୍ଥାପନ କରିବାକୁ ସକ୍ଷମ। ସେ ହଉଛନ୍ତି ସେଇ ଯୋଉ ଆନନ୍ଦ, ଅତି ମାନସର ଯୋଉ ଉଚ୍ଚତମ ଚେତନା ରହିଛି ଆଉ ଜଡ଼ର ଯୋଉ ସର୍ବନିମ୍ନ ଗହ୍ୱର ରହିଛି, ତା ଭିତରେ ଯୋଉ ବିଚ୍ଛେଦ, ତାକୁ ଦୂର କରି ଉଭୟର ମିଳନ ସମ୍ଭବ କରିବେ କେବଳ ସେଇ। ସର୍ବୋଚ୍ଚ ଶିଖର ଏବଂ ସର୍ବନିମ୍ନ ଗହ୍ୱର ମଧ୍ୟରେ ଯେଉଁ ଦୀର୍ଘ ବ୍ୟବଧାନ ଅଛି, ଦିବ୍ୟ ଭୂମି ଏବଂ ଜଡ଼ ଭୂମି ମଧ୍ୟରେ ଯେଉଁ ଶୂନ୍ୟ ସ୍ଥାନ ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ଏବଂ ଉଭୟକୁ ଯୋଡ଼ି ଦେବା ପାଇଁ ଏହି ଆନନ୍ଦମୟୀ ଶକ୍ତିଙ୍କର ଧରାବତରଣ ହୋଇଛି। Thou hast come down into a struggling world to make thy life a bridge twixt earth and heaven. ସଂଗ୍ରାମରତ ଜଗତ ପରେ ଆସିଛ ତୁମେ ନଇଁ, ସରଗ ସାଥେ ମରତ ଯୋଡ଼ି ସେତୁ ଏକ ଗଢିବା ପାଇଁ ଜୀବନ ତୁମ ନେଇ। ସେତୁ ବାନ୍ଧିବା ପାଇଁ ଆସିଗଲେ ମା ସ୍ୱର୍ଗ ସହିତ ମର୍ତ୍ତ୍ୟର। ପ୍ରଭୁଙ୍କର ଅନୁପମ ଉକ୍ତିରେ, A burning love from white spiritual founts annulled the sorrow of the ignorant depths. Suffering was lost in her immortal smile. ପ୍ରଜ୍ୱଳ ପ୍ରେମର ବହ୍ନି ଶୁଭ୍ର ଆଧ୍ୟାତ୍ମିକ ଉତ୍ସ ମଧ୍ୟୁ, ପ୍ରଜ୍ୱଳ ପ୍ରେମର ବହ୍ନି ଶୁଭ୍ର ଆଧ୍ୟାତ୍ମିକ ଉତ୍ସ ମଧ୍ୟୁ ପ୍ରବେଶିଲା ଲୁପ୍ତ କରିବାକୁ ଅଜ୍ଞତାର ଦୁଃଖ ସେହି ଅତଳ ଗହ୍ୱରୁ। ପ୍ରବେଶିଲା ଲୁପ୍ତ କରିବାକୁ ଅଜ୍ଞତାର ଦୁଃଖ ସେହି ଅତଳ ଗହ୍ୱରୁ। ଶାଶ୍ୱତ ହାସ୍ୟର ସେଇ ମଧୁର ଛଟାରେ ହଜିଗଲା ସକଳ ଯନ୍ତ୍ରଣା ଜୀବନ ମଧ୍ୟରୁ। ଶାଶ୍ୱତ ହାସ୍ୟର ସେ ମଧୁର ଛଟାରେ ହଜିଗଲା ସକଳ ଯନ୍ତ୍ରଣା ଜୀବନ ମଧ୍ୟ। Kind smiling, close and helpful, kind smiling, close and helpful, not easily turned away or discouraged, insistent even after repeated failure, her hand sustains our every step on condition that we are single in our will and straightforward and sincere. ପ୍ରଭୁ କହୁଛନ୍ତି ଏ ବାଣୀଟି, ମୁଖରେ ଯାହାର ସର୍ବଦା ସଦୟ ସ୍ମିତହାସ୍ୟ ଲାଗି ରହିଥାଏ, ଯେ ଅତି ନିକଟରେ ଥାନ୍ତି ଆମର ସହାୟତା ପାଇଁ, ସହଜରେ ନିରୁତ୍ସାହିତ ହୋଇ ଫେରିଯାଆନ୍ତି ନାହିଁ। ବାରମ୍ବାର ଆମର ତ୍ରୁଟି ହୁଏ, ତା ସତ୍ତ୍ୱେ ସର୍ବଦା ଆମ ପାଖରେ ଥାଇ ଆମର ପ୍ରତ୍ୟେକ ପଦପାତକୁ ନିଶ୍ଚିତ କରୁଥାନ୍ତି। ଆମ ପାଇଁ ଅବ୍ୟକ୍ତ, ଆମ ପାଇଁ ଏକମାତ୍ର ସର୍ତ୍ତ, ଆମ ପାଇଁ ଏକମାତ୍ର ସର୍ତ୍ତ, ଆମ ସଂକଳ୍ପ ଏକମୁଖୀ ହଉ, ଆମେ ସର୍ବଦା ନିଷ୍ଠାପର ଭାବରେ ଅଗ୍ରଗାମୀ ହଉ ସାଧନା ପଥରେ। ଏଇ ସର୍ତ୍ତଟି ଆମ ପାଇଁ ଦିଆଯାଇଛି। Incarnating inexpressibly in her limbs the boundless joy the blind world forces seek. Her body of beauty mooned the seas of bliss. A burning love from wide spiritual founts annulled the sorrow of the ignorant depths. Suffering was lost in her immortal smile. ପ୍ରଜ୍ୱଳ ପ୍ରେମର ବହ୍ନି ଶୁଭ୍ର ଆଧ୍ୟାତ୍ମିକ ଉତ୍ସ ମଧ୍ୟରୁ ପ୍ରବେଶିଲା ଲୁପ୍ତ କରିବାକୁ ଅଜ୍ଞତାର ଦୁଃଖ ସେଇ ଅତଳ ଗହ୍ୱରୁ। ଶାଶ୍ୱତ ହାସ୍ୟର ସେ ମଧୁର ଛଟାରେ ହଜିଗଲା ସକଳ ଯନ୍ତ୍ରଣା ଜୀବନ ମଧ୍ୟରୁ। ଅତି ଉପାଦେୟ ଏ ପଦ୍ଧତି। ଆମ ଜୀବନ ଯନ୍ତ୍ରଣା ମୁକ୍ତ ହବା ପାଇଁ ମାଙ୍କର ସେଇ ଅମର ହାସ୍ୟ ଛଟା କେତେ କେତେ ଆମ ପାଇଁ ବରଣୀୟ, କେତେ ଆମ ପାଇଁ ଆସ୍ପୃହାର ବସ୍ତୁ। Incarnating inexpressibly in her limbs the boundless joy the blind world forces seek, her body of beauty mooned the seas of bliss. ଅନ୍ଧ ବିଶ୍ୱଶକ୍ତି ଖୋଜି ବୁଲେ ଯେଉଁ ଅପାର ଆନନ୍ଦର ଧାରା, ଅନ୍ଧ ବିଶ୍ୱଶକ୍ତି ଖୋଜି ବୁଲେ ଯେଉଁ ଅପାର ଆନନ୍ଦର ଧାରା, ରୂପାୟିତ ସେହି ଅବ୍ୟକ୍ତ ଆନନ୍ଦ, ରୂପାୟିତ ସେହି ଅବ୍ୟକ୍ତ ଆନନ୍ଦ ତାଙ୍କ ପ୍ରତି ଅଙ୍ଗେ ଅଙ୍ଗେ ପରା। ଶ୍ରୀତନୁ ତାଙ୍କର ସୌନ୍ଦର୍ଯ୍ୟ ସାଗର, ଶ୍ରୀତନୁ ତାଙ୍କର ସୌନ୍ଦର୍ଯ୍ୟ ସାଗର, କୌମୁଦୀ ପରଶେ ଉଲ୍ଲାସେ ଅଧୀର। କୌମୁଦୀ ଅର୍ଥ ଚନ୍ଦ୍ର ଜ୍ୟୋତ୍ସ୍ନା। ଶ୍ରୀତନୁ ତାଙ୍କର ସୌନ୍ଦର୍ଯ୍ୟ ସାଗର, କୌମୁଦୀ ପରଶେ ଉଲ୍ଲାସ ଅଧୀର। ଏଇଭଳି ଏକ ଦିବ୍ୟ ସୌନ୍ଦର୍ଯ୍ୟ ଓ ଆନନ୍ଦର ମୂର୍ତ୍ତି ହେଉଛନ୍ତି ସେଇ ଆନନ୍ଦମୟୀ ମା। ମାନବୀୟ ଚେତନାର ଉତ୍ତୁଙ୍ଗ ଶିଖର ଓ ଅତଳ ଗହ୍ୱର ମଧ୍ୟରେ ଯେଉଁ ବ୍ୟବଧାନ, ତାକୁ କୌଣସି ମାନୁଷୀ ପ୍ରୟାସ ଦୂର କରିପାରିବ ନାହିଁ। କେବଳ ସେହି ଆନନ୍ଦର ଆଶୀର୍ବାଦ ହିଁ ଏ ବ୍ୟବଧାନକୁ ହ୍ରାସ କରି ଉଭୟକୁ ସଂଯୁକ୍ତ କରିପାରିବ। ଚେତନାର ଉତ୍ତୁଙ୍ଗ ଶିଖରକୁ ଆମେ କେବେ ଦେଖିନାହୁଁ କିମ୍ବା ଅଜ୍ଞାନତା ବା ଅବଚେତନାର ସେଇ ଯୋଉ ଅତଳ ଗହ୍ୱର, ତାର ସନ୍ଧାନ ମଧ୍ୟ ପାଇନାହୁଁ। ଚେତନାର ଉତ୍ତୁଙ୍ଗ ଶିଖର ଆମ ପାଇଁ ଯେମିତି ଅପହଞ୍ଚ, ଆମ ଅବଚେତନାର ଗହ୍ୱରରେ ଥିବା ସେଇ ଅନ୍ଧକାର ରାଜ୍ୟଟି ମଧ୍ୟ ଆମ ପାଇଁ ଅପହଞ୍ଚ। ଆମେ ସେଠି ବି ପହଞ୍ଚି ପାରିନୁ। ମନୁଷ୍ୟ ହେଲେ ମଧ୍ୟ ଆମେ ଅଦ୍ୟାବଧି ମନନଶୀଳ ବା ଚେତନଶୀଳ ବ୍ୟକ୍ତିତ୍ୱ ପ୍ରାପ୍ତ କରିନାହୁଁ। ଆମର ମୂଳଭୂତ ଅଜ୍ଞାନତା ହିଁ ସେଇ ଆନନ୍ଦମୟ ଚେତନା ଠାରୁ, ଅର୍ଥାତ ମାଙ୍କ ଠାରୁ ଆମକୁ ବିଚ୍ଛିନ୍ନ କରି ରଖିଛି। ତାଙ୍କ ସହିତ ମିଳିତ ହେବାର ମାର୍ଗ, ତାଙ୍କ ସହିତ ମିଳିତ ହେବାର ଯୋଉ ମାର୍ଗ, ସେ ମାର୍ଗକୁ ଦର୍ଶନ କରାଉଛନ୍ତି ଆମକୁ ପ୍ରଭୁ। ତାଙ୍କ ସହ ମିଳନର ମହାମନ୍ତ୍ର ଆମ କର୍ଣ୍ଣ କୁହରରେ ନିନାଦିତ ହେଉଛି, ହୃଦୟରେ ସ୍ପନ୍ଦିତ ହେଉଛି। ମାତୃନାମ ସ୍ମରଣ ଓ ଉଚ୍ଚାରଣ ହିଁ ସେଇ ମନ୍ତ୍ରର ସାଧନ। ମାତୃନାମ ଉଚ୍ଚାରଣ ଆଉ ମନନ, ଇଏ ହଉଛି ସେଇ ମନ୍ତ୍ରର ସାଧନ। ହେଲେ ଆମେ ହତଭାଗ୍ୟ ମାନେ ସେଇ ଦେବ ମୁହୂର୍ତ୍ତର ଦିବ୍ୟ ସୁଯୋଗକୁ ଉପଯୋଗ କରିପାରୁନାହୁଁ। ଜଡ଼ତା ତାମସିକତା ଗ୍ରସ୍ତ ହୋଇ ଏବେ ବି ଶୋଇ ରହିଛୁ। ପରମ ଐଶ୍ୱର୍ଯ୍ୟରୁ ବଞ୍ଚିତ ହୋଇ ଆମେ ଚରମ ଦାରିଦ୍ର୍ୟ ମଧ୍ୟରେ ବଞ୍ଚି ରହିଛୁ, ଜୀବନ ବିତଉଛୁ। ମା କହୁଛନ୍ତି, ସେଇ ଲୋକ ହିଁ ପ୍ରକୃତରେ ଦରିଦ୍ର, ଯାହାର କୌଣସି ଗୁଣ ନାହିଁ, କୌଣସି ଶକ୍ତି ବା ସାମର୍ଥ୍ୟ ନାହିଁ, କୌଣସି ଉଦାର ବଦାନ୍ୟତା ନାହିଁ, ଯିଏ ପ୍ରତିଦାନର ଆଶା ନ ରଖି ନିଜକୁ ଦେଇ ଦେଇପାରେ, ସେ ସବୁ କିଛି ପାଇ ଯାଇଥାଏ। ଯିଏ ଦେଇ ଚାଲେ, ସେ ପାଇ ଚାଲେ। ଯେଉଁ ଲୋକମାନେ ସର୍ବଦା ନିଜର ସ୍ୱାର୍ଥ ଖୋଜନ୍ତି, ସବୁ କିଛି ନିଜ ପାଇଁ ଗୋଟେଇ ନେବାକୁ ଚାହୁଁଥାନ୍ତି, ସେଇମାନେ ହିଁ ଅସୁଖୀ, ସେଇମାନେ ହିଁ ବାସ୍ତବରେ ଦରିଦ୍ର, ସେଇମାନେ ସର୍ବଦା ଦୁଃଖ ଭିତରେ ଥାନ୍ତି। ଏହି ଅତଳ ଗହ୍ୱରରେ ଥାଇ ମଧ୍ୟ ଯଦି ଟିକିଏ ମଥା ଟେକି ଉପରକୁ ଚାହାନ୍ତେ, ଆମ ସଜ୍ଞାନର ଶିଖରରେ ଦଣ୍ଡାୟମାନ ସେହି ଆନନ୍ଦମୟୀ ମାଙ୍କର ସ୍ମିତହାସ୍ୟ ଅବଲୋକନ କରି ସବୁ ଦୁଃଖକୁ ଭୁଲି ଯାଆନ୍ତେ। ଯେଉଁଥିପାଇଁ ପ୍ରଭୁ କହୁଛନ୍ତି, "Suffering was lost in her immortal smile." ଆମେ ପତନର ଅତଳ ଗହ୍ୱରରେ ପଡ଼ିଛେ ଏବଂ ଉର୍ଦ୍ଧ୍ୱ ଦେଶରେ ମା ହିଁ ଆମକୁ ଆହ୍ୱାନ କରୁଛନ୍ତି ଏବଂ ଚାହିଁ ରହିଛନ୍ତି ସେଇ ହସ ହସ ବଦନରେ। ଆମେ ନିମ୍ନମୁଖୀ ସବୁ, ଉର୍ଦ୍ଧ୍ୱକୁ ଚାହିଁ ପାରୁନାହୁଁ। ଉପରକୁ ଚାହିଁଲେ ସିନା ମାଙ୍କର ସେଇ ସ୍ମିତ ହାସ୍ୟ ଆମେ ଦେଖିବା। ଆମ ଉପରକୁ ଉଠିବାକୁ ଚାହୁଁନା, ଉପରକୁ ଚାହିଁବାକୁ ବି ଆମର ସାମର୍ଥ୍ୟ ନାହିଁ। ପରବର୍ତ୍ତୀ ଅନୁଚ୍ଛେଦଟିରେ ପ୍ରଭୁ ଉଲ୍ଲେଖ କରୁଛନ୍ତି, ଏହି ଆନନ୍ଦ ମଧ୍ୟରେ ନିହିତ ଅଛି ଗୋଟିଏ ଅନୁପମ ପରମ ଦିବ୍ୟ ଜୀବନର ଗୁପ୍ତ ମନ୍ତ୍ର। ଏହି ଆନନ୍ଦ ମଧ୍ୟରେ ନିହିତ ଅଛି ଗୋଟିଏ ଅନୁପମ ପରମ ଦିବ୍ୟ ଜୀବନର ଗୁପ୍ତ ମନ୍ତ୍ର। ଆଉ ବର୍ତ୍ତମାନ ବି ଏହି ଆନନ୍ଦ ହିଁ ଅନ୍ତରାଳରୁ ବିଶ୍ୱର ଅନ୍ୟାନ୍ୟ ମହାଶକ୍ତିର କ୍ରିୟାକୁ ଧାରଣ କରି ରହିଛି। ଅନ୍ତରାଳରେ ଯୋଉ ଆନନ୍ଦ ଅଛି, ଅନ୍ୟାନ୍ୟ ମହାଶକ୍ତିଙ୍କ କ୍ରିୟାକୁ ସେ ହିଁ ଧାରଣ କରି ରହିଛି। ଆମେ ସଚେତନ ଥାଉ ବା ନଥାଉ, କିନ୍ତୁ ଏହି ସୃଷ୍ଟିର ପଶ୍ଚାତରେ ଏକ ମହତ ଆନନ୍ଦ ଏହି ସୃଷ୍ଟିକୁ ଧାରଣ କରି ରହିଛନ୍ତି। ବ୍ୟକ୍ତି ବିଶେଷ ବିଶ୍ୱର ଏକ ଅଂଶ ହୋଇଥିବାରୁ ତାର ଆନ୍ତର ସତ୍ତାରେ ମଧ୍ୟ ବା ଆତ୍ମା ମଧ୍ୟରେ ସେଇ ଆନନ୍ଦ କିଛି ମାତ୍ରାରେ ନିହିତ ଅଛି। ଏହି ଆନନ୍ଦ ହିଁ ଆମର ସମସ୍ତ ଅଭିଜ୍ଞତା, ବିକାଶ ଓ ବିବର୍ତ୍ତନକୁ ଧାରଣ କରି ରହିଛି। ଏପରିକି ମାଙ୍କର ବିଭୂତି ସକଳ ମଧ୍ୟ ଏହି ଆତ୍ମାର ଆଧାରରେ ଅଧିଷ୍ଠିତ ହୋଇ ରହିଛନ୍ତି। ଏ ଆନନ୍ଦର ବିଭବକୁ ଧାରଣ କରିଛନ୍ତି ଆମର ଚୈତ୍ୟ ସତ୍ତା। ଆତ୍ମପ୍ରତିଷ୍ଠ ଏଇ ଆନନ୍ଦର ସ୍ପର୍ଶ ପାଇଁ ଏକ ନିଷ୍ଠାପର ହୃଦୟ ଆବଶ୍ୟକ। ଆତ୍ମପ୍ରତିଷ୍ଠ ଏଇ ଆନନ୍ଦ, ଯିଏ ଆପେ ଆପେ ପ୍ରତିଷ୍ଠିତ ହେଇଛନ୍ତି ଆମ ହୃଦୟର ଅଭ୍ୟନ୍ତରରେ, ତାଙ୍କର ଉପଲବ୍ଧି ପାଇଁ ଆମକୁ କଣ କରିବାକୁ ପଡିବ ନା ନିଷ୍ଠାପର ହେବାକୁ ପଡିବ। ନିଷ୍ଠାପର ଅନୁସନ୍ଧାନ, ତାଙ୍କୁ ଖୋଜିବାକୁ ପଡିବ ଏବଂ ସେଠି ତାଙ୍କୁ ଆବିଷ୍କାର କରିବାକୁ ପଡିବ, ଯାହାକୁ ମା ଲେଖିଛନ୍ତି ସର୍ବୋତ୍ତମ ଆବିଷ୍କାର, ସୁପ୍ରିମ ଡିସ୍କଭରି। ସେ ସୁପ୍ରିମ ଡିସ୍କଭରି ହଉଛି ସେଇ ଆନନ୍ଦର ଆବିଷ୍କାର, ଯିଏ ଆମରି ଭିତରେ ଅଛନ୍ତି। ଆମେ ତାଙ୍କୁ ବହିର୍ଜଗତରେ ମୃଗନାଭି କସ୍ତୁରୀ ଖୋଜିଲା ଭଳି ଖୋଜି ବୁଲୁଛୁ କେବଳ, ଆମେ ଅନ୍ତର୍ମୁଖୀ ହେଇନାହୁଁ। ତେଣୁ ଆମେ ସଚେତନ ଥାଉ ବା ନଥାଉ, ଏଇ ସୃଷ୍ଟି ପଶ୍ଚାତରେ ଆନନ୍ଦ ହିଁ ରହିଛି। ଆନନ୍ଦରୁ ଆମର ଉତ୍ପତ୍ତି, ଆନନ୍ଦରେ ଆମର ସ୍ଥିତି, ଆନନ୍ଦରେ ଆମର ଗତି ଆଉ ପ୍ରଗତି, କିନ୍ତୁ ଆମେ ତାକୁ ଜାଣୁନା। ଆମେ ସବୁବେଳେ ଗୋଟେ ନିରାନନ୍ଦ ଉପଲବ୍ଧି ଭିତରେ ରହିଯାଇଛୁ, କାରଣ ଆମ ଆନନ୍ଦର ଉପଲବ୍ଧିର ତରିକା ଭିନ୍ନ। ଯୋଉଟା ଦିବ୍ୟ ଆନନ୍ଦ, ଆମେ ତାର ସ୍ୱାଦ ଅନୁଭବ କରିନୁ। ଆମେ ଏକ ବିକୃତ ଆନନ୍ଦକୁ ଆନନ୍ଦ ବୋଲି ଭାବୁଛୁ। ତେଣୁ ବ୍ୟକ୍ତି ଯେହେତୁ ବିଶ୍ୱର ଏକ ଅଂଶ, ତା ଅନ୍ତର ସତ୍ତାରେ ବିଶ୍ୱବ୍ୟାପ୍ତ ସେ ଆନନ୍ଦର କିଛି ଧାରା ରହିଛି, ତାକୁ ଆବିଷ୍କାର କରିବାର ପ୍ରୟୋଜନ ଅଛି। ତେଣୁ ଏକ ନିଷ୍ଠାପର ହୃଦୟ ଆବଶ୍ୟକ। ମା କହୁଛନ୍ତି, "The complete unification of the whole being around the psychic center is the essential condition to realize a perfect sincerity." The complete unification of the whole being around the psychic center is the essential condition to realize a perfect sincerity. ଚୈତ୍ୟ କେନ୍ଦ୍ରଟିର ଚାରିପାଖରେ ନିଜର ସମୁଦାୟ ସତ୍ତାଟିକୁ ସମାହିତ ଏକତ୍ର କରି ଆଣିବା ହିଁ ପରିପୂର୍ଣ୍ଣ ଆନ୍ତରିକତା ନିମନ୍ତେ ଅସଲ ସର୍ତ୍ତ। ଚୈତ୍ୟ କେନ୍ଦ୍ରର ଚତୁଃପାର୍ଶ୍ୱରେ ନିଜର ସତ୍ତାକୁ ସମାହିତ କର, ତାଙ୍କ ସହିତ ଏକୀଭୂତ ହେବା ପାଇଁ ପ୍ରୟାସ କର।
ଏକାଥରକେ ହେଇଯିବ ନାହିଁ, କିନ୍ତୁ ପ୍ରୟାସ କରିବା ତ କୋଉ ଦୋଷ ନାହିଁ। ଆମେ ତ ଜାଣୁଛୁ ସେଇ ଆନନ୍ଦମୟ ସତ୍ତାଟି ଆମ ଭିତରେ ଅଛି, ତାଙ୍କୁ ଖୋଜିବାରେ ଉଦ୍ୟମ କରିବାରେ କିଛି ଅସୁବିଧା ନାହିଁ। ଏବଂ ସେଥିପାଇଁ ଗୋଟେ ପରିପୂର୍ଣ୍ଣ ଆନ୍ତରିକତା ଦରକାର। ଆନନ୍ଦ ମଧ୍ୟରେ ହିଁ ଦିବ୍ୟ ଜୀବନର ଗୁପ୍ତ ମନ୍ତ୍ର ନିହିତ ଅଛି। ଯୋଉ ଦିବ୍ୟ ଜୀବନ ଆମେ ଚାହୁଁଛୁ, ତାର ମନ୍ତ୍ରଟି, ଯୋଉ ଗୁପ୍ତ ମନ୍ତ୍ର, ସେ ରହିଛି କାହା ଭିତରେ ନା ଆନନ୍ଦ ପେଟିକା ଭିତରେ ଅଛି। କାରଣ ସମଗ୍ର ବିଶ୍ୱ ହଉଛି ସଚିଦାନନ୍ଦଙ୍କର ସୃଷ୍ଟି ଏବଂ ସେହି ଆନନ୍ଦ ମଧ୍ୟରେ ହିଁ ଆମର ଉତ୍ପତ୍ତି ହୋଇଛି। ସମଗ୍ର ସୃଷ୍ଟିଟିକୁ ମାଙ୍କର ଦିବ୍ୟ ପ୍ରେମ ଓ ଆନନ୍ଦ ହିଁ ଧାରଣ କରି ରହିଛି। ଏହା ମାନସିକ କଳ୍ପନାର ଉର୍ଦ୍ଧ୍ୱରେ ଅଛି, ଅନ୍ତରାଳରେ ଅବସ୍ଥାନ କରିଛି ଏବଂ ସେହିଠାରୁ ବିଶ୍ୱର ମହାଶକ୍ତିମାନଙ୍କୁ କ୍ରିୟାଶୀଳ କରି ଚାଲିଛି। ଏଇ ଯୋଉ ଆନନ୍ଦ ଏ ମାନସିକ କଳ୍ପନାର ଉର୍ଦ୍ଧ୍ୱରେ ଅଛି ଏବଂ ଅନ୍ତରାଳରେ ରହିଛି, କାହାରି ଆଖି ସେଠି ପଡୁନାହିଁ। ସେଇ ଅନ୍ତରାଳ ଅବସ୍ଥାନ ଭିତରେ ସେଇଠାରୁ ବିଶ୍ୱର ଅନ୍ୟାନ୍ୟ ମହାଶକ୍ତି ମାନଙ୍କୁ ସେଇ ଆନନ୍ଦ ହିଁ ପରିଚାଳନା କରୁଛି ବା କ୍ରିୟାଶୀଳ କରୁଛି। କିନ୍ତୁ ପ୍ରଭୁ କହୁଛନ୍ତି, କିନ୍ତୁ ମନୁଷ୍ୟର ପ୍ରକୃତି ସୀମାବଦ୍ଧ, ଆତ୍ମାଭିମାନୀ, ତମୋଗ୍ରସ୍ତ ହୋଇଥିବାରୁ ଏଇ ସବୁ ମହତ୍ତର ସତ୍ତାକୁ ଧାରଣ କରିବା ଅଥବା ସେ ସବୁର ବିପୁଳ କ୍ରିୟାବେଗ ସହ୍ୟ କରିବା ତାର ସାଧ୍ୟାତୀତ। ଏଠାରେ ପ୍ରଭୁ ମାନବୀୟ ପ୍ରକୃତିର ଦୁର୍ବଳତା ଓ ତାର ସୀମାବଦ୍ଧତା ସମ୍ପର୍କରେ କହିଛନ୍ତି। ମଣିଷର ପ୍ରକୃତିରେ କେତେ ଦୁର୍ବଳତା ଅଛି ଏବଂ ସେ କେତେ ସୀମାବଦ୍ଧ। ମନୁଷ୍ୟ ଦିବ୍ୟ ମାତ୍ର ଦୁର୍ବଳ। ସେ ଏକ ଦିବ୍ୟ ସତ୍ତା ସତ, କିନ୍ତୁ ଦୁର୍ବଳତା ହଉଛି ତାର ଗୋଟେ ଗୁଣ, ଦୁର୍ଗୁଣ। ତା ଭିତରେ ଦୁର୍ବଳତା ରହିଛି। ଦେଖାଯାଏ ଦୁର୍ବଳ ବ୍ୟକ୍ତି ହିଁ ବେଶୀ ଆତ୍ମାଭିମାନୀ ହେଇଥାଏ। ଯୋଉମାନେ ଦୁର୍ବଳ ତାଙ୍କର ଅଭିମାନ ବହୁତ ବେଶୀ। ତାର ଅସାମର୍ଥ୍ୟ ଭାବକୁ ଅହଙ୍କାର ମଧ୍ୟରେ ଲୁଚେଇ ରଖିବାକୁ ଚେଷ୍ଟା କରୁଥାଏ। କାହିଁକି ସେ ଆତ୍ମାଭିମାନୀ ହୁଏ? ତା ଭିତରେ ଯୋଉ ଅସାମର୍ଥ୍ୟ ରହିଛି, ଦୁର୍ବଳତା ଅଛି, ତାକୁ ସେ ଅହଙ୍କାର ଭିତରେ ଲୁଚେଇବା ପାଇଁ ଚେଷ୍ଟା କରୁଥାଏ। ଦେଖାଯାଏ ଅତ୍ୟଧିକ ରାଗୁଥିବା ଲୋକଟି ବାସ୍ତବରେ ଦୁର୍ବଳ। ଯିଏ ବେଶୀ ରାଗୁଛି, ଅନ୍ୟକୁ ଡରେଇବାକୁ ଚେଷ୍ଟା କରୁଛି, ସେ ପ୍ରକୃତରେ ଦୁର୍ବଳ। ଆମ ପ୍ରକୃତି ମଧ୍ୟରେ ଛଳନାର ଭାବ ମଧ୍ୟ ଥାଏ। ଆମର ବାସ୍ତବ ରୂପଟିକୁ ସର୍ବ ସମକ୍ଷକୁ ଆଣିବାକୁ ଆମେ କେବେ ଚାହୁଁନା। ଆମର ପ୍ରକୃତ ଅରିଜିନାଲ ସ୍ୱରୂପ ଆମେ କାହାକୁ ଦେଖାଉନା। ଆମକୁ ସୂପଣଖା ରୂପଟି ଦେଇଯାଇଛି ଅନ୍ୟକୁ ଛଳେଇବା ପାଇଁ। ତେଣୁ ଆମେ ବାହାରକୁ ଚିତ୍ର ପ୍ରତିମା ଭଳି ସୁନ୍ଦର ଦେଖାଯାଉଥାଉ, ଭିତରେ ଆମ ନାରକୀୟତାକୁ ଲୁଚେଇ ରଖିଥାଉ। ତେଣୁ ନିଜର ବାସ୍ତବ ରୂପଟିକୁ ସର୍ବସମକ୍ଷକୁ ଆଣିବା ପାଇଁ ଆମେ ଚାହୁଁନା। ସବୁ କିଛି ଜାଣିଥିବାର ଅହଂବୋଧଟି ଆମ ପ୍ରକୃତିର ପ୍ରକୃତ ସାମର୍ଥ୍ୟକୁ ଆବୃତ ଆଉ ସୀମିତ କରିଦିଏ। ଆମେ ଗୋଟେ ଛଳନା କରୁ କଣ ନା ଆମେ ସବୁ ଜାଣିଛୁ। ଏଇ ଯୋଉ ଅହଂବୋଧ କେତେ ବଡ ଶତ୍ରୁ। ସେ ଆମ ପ୍ରକୃତିର ଯେତେ ଦୁର୍ବଳତା ଅଛି ବା ସାମର୍ଥ୍ୟ ଅଛି, ସେ ଦୁର୍ବଳତାକୁ ଘୋଡେଇ ଦିଏ, ସାମର୍ଥ୍ୟକୁ ମଧ୍ୟ ଆବୃତ କରିଦିଏ ଆଉ ସୀମିତ କରିଦିଏ। ଚିରଦିନ ପାଇଁ ଏହା ଅଜ୍ଞାନ ଅନ୍ଧକାରରେ ତମଗ୍ରସ୍ତ ହେଇକି ରହେ। ଏଇ ଅହଙ୍କାର ଯୋଗୁଁ ଆମ ଚେତନା ଚିରଦିନ ପାଇଁ ଅଜ୍ଞାନତା ଭିତରେ ତମଗ୍ରସ୍ତ ହେଇକି ରହିଥାଏ, ଅନ୍ଧକାରାଚ୍ଛନ୍ନ ହେଇକି ରହିଥାଏ। ଆମେ ନିଶ୍ଚେତନାରେ ଆଚ୍ଛାଦିତ ହୋଇଯାଉ ଏବଂ ମାଙ୍କର ବିଭୂତି ସକଳର ଦିବ୍ୟ ଉପସ୍ଥିତିକୁ ଓ ତାର କ୍ରିୟାଧାରାକୁ ଧରି ରଖିବାକୁ ପ୍ରସ୍ତୁତ ହେଇପାରୁନା। ଆମେ ଏଭଳି ନିଶ୍ଚେତନା ଭିତରେ, ଜଡ଼ତା ଭିତରେ, ତାମସିକତା ଭିତରେ ଆଚ୍ଛାଦିତ ହେଇଯାଉ ଯେ ମାଙ୍କର ଯୋଉ ବିଭୂତି, ସେମାନଙ୍କର ଯୋଉ ଦିବ୍ୟ ଉପସ୍ଥିତି ଏବଂ ସେମାନେ ଯାହା ସବୁ କରୁଛନ୍ତି ତାକୁ ଧରି ରଖୁନା, ଜାଣିପାରୁନା, ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇପାରୁନା। ଦିବ୍ୟ ଜନନୀଙ୍କ ସେଇ ଆନନ୍ଦମୟ ବିଭୂତି ଆମ ମଧ୍ୟରେ ଉପସ୍ଥିତ, ଅଥଚ ଆମେ ଏ ଜଗତକୁ ଦୁଃଖ ଦ୍ୱନ୍ଦ୍ୱ ପରିପୂର୍ଣ୍ଣ ମାୟାର ଜଗତ ବୋଲି ଅନେକ ସମୟରେ ଜୀବନରୁ ଜଗତରୁ ପଳାୟନ କରିବାକୁ ଚେଷ୍ଟା କରୁ। ଜୀବନ ଭଲ ଲାଗେ ନା କି ଜଗତ ଭଲ ଲାଗେ ନା, କାହିଁକିନା ଜଗତର ସ୍ୱରୂପ ଆମେ ଜାଣିନୁ। ଦିବ୍ୟ ଜନନୀଙ୍କର ଆନନ୍ଦମୟ ବିଭୂତିରୁ ସୃଷ୍ଟି ହେଇଛି ଏ ଜଗତ।
ସେ ଏଇଠି ଉପସ୍ଥିତ ଅଛନ୍ତି। ଯୋଉ ଜଗତରେ ସେ ଉପସ୍ଥିତ ଅଛନ୍ତି, ସେଇ ଜଗତକୁ ଆମେ ମିଥ୍ୟା, ମାୟା, ଦୁଃଖ, ଦ୍ୱନ୍ଦ୍ୱ ପରିପୂର୍ଣ୍ଣ ବୋଲି, ମାୟାର ଜଗତ ବୋଲି ଅନେକ ସମୟରେ ତାକୁ ପରିତ୍ୟାଗ କରୁ। ସେ ଜଗତକୁ ଖାଲି ପରିତ୍ୟାଗ କରୁନା, ଜୀବନକୁ ପରିତ୍ୟାଗ କରୁ। ଜଗତରୁ, ଜୀବନରୁ ପଳାୟନ କରିବାକୁ ଚେଷ୍ଟା କରୁ। ଆମେ ଯାହାକୁ ମାୟା ବୋଲି ଭାବୁ, ତାହା ହେଉଛି ପରମା ଜନନୀଙ୍କର ପ୍ରଜ୍ଞା, ଜ୍ଞାନ, ସାମର୍ଥ୍ୟ ଓ ଚେତନାର ପ୍ରସାରଣ। ଆମକୁ ସେ ମାୟା ଭଳି ପ୍ରତୀତ ହେଉଛି, କିନ୍ତୁ ତାହା ହେଉଛି ଦିବ୍ୟ ଜନନୀଙ୍କର ପ୍ରଜ୍ଞା, ତାଙ୍କର ଜ୍ଞାନ, ତାଙ୍କର ସାମର୍ଥ୍ୟ, ତାଙ୍କର ଶକ୍ତି ଆଉ ଚେତନାର ସମ୍ପ୍ରସାରଣ। କୌଣସି ଐନ୍ଦ୍ରଜାଲିକ ମାୟା ସେ ନୁହଁ। କାହାକୁ ଆମେ ମାୟା ବୋଲି କହୁଛୁ, ଏଠି ଇନ୍ଦ୍ରଜାଲ ନୁହେଁ କିମ୍ବା କୌଣସି ମାୟା ସେ ପ୍ରକୃତରେ ନୁହଁ। ପ୍ରଜ୍ଞା ପ୍ରସୀତା ପୁରାଣୀ, ସର୍ବଶକ୍ତିମାନ ପ୍ରଜ୍ଞା ଏଇ ଜଗତକୁ ସୃଷ୍ଟି କରିଛନ୍ତି। ପ୍ରଜ୍ଞା ପ୍ରସୀତା ପୁରାଣୀ, ସର୍ବଶକ୍ତିମାନ ପ୍ରଜ୍ଞା ଏଇ ଜଗତର ସୃଷ୍ଟିକାରିଣୀ ଶକ୍ତି। ସର୍ବଜ୍ଞ ସର୍ବଶକ୍ତି ସମ୍ପନ୍ନା ମା ଆପଣା ମଧ୍ୟରେ ଏବଂ ଆପଣାର ଅନେକ ଆନନ୍ଦ ମଧ୍ୟରେ ଏଇ ଜଗତକୁ ତୋଳି ଧରିଛନ୍ତି। ନିଜେ ମା ସର୍ବଶକ୍ତି ସମ୍ପନ୍ନା ନିଜ ଭିତରେ ଏବଂ ନିଜର ଆନନ୍ଦ ଭିତରେ ଏ ଜଗତକୁ ତୋଳିକି ଧରିଛନ୍ତି, ଧାରଣ କରିଛନ୍ତି। ସେଇ ଅମୃତ ଆନନ୍ଦ ସିନ୍ଧୁର ଆମେ ମଧ୍ୟ ଗୋଟିଏ ଗୋଟିଏ ବିନ୍ଦୁ। କାହିଁ ଭାବୁନୁ? ଏ ସାରା ବିଶ୍ୱ ହଉଛି ସେଇ ଅମୃତର ସିନ୍ଧୁ ଏବଂ ଆମେ ତା ଭିତରେ ଗୋଟେ ଗୋଟେ ଅମୃତର ବିନ୍ଦୁ। ମାଙ୍କର ଆନନ୍ଦମୟ ସତାର ବିଭୂତି ଆମ ମଧ୍ୟରେ ମଧ୍ୟ ବିଦ୍ୟମାନ। ତାଙ୍କର ସତାରେ ଯୋଉ ଆନନ୍ଦ ରହିଛି, ସେଥିରୁ ଆମେ ବି କଣିକାଏ କଣିକାଏ ପାଇଛୁ, କିନ୍ତୁ ସଚେତନ ନୁହଁ। ମୁଁ ଯେ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ। ସେ ଅମୃତ ସାଗରରେ ମୁଁ ଗୋଟେ ବିନ୍ଦୁ। ଏ ସିନ୍ଧୁକୁ ତେଜି ମୁଁ ଉର୍ଦ୍ଧ୍ୱଗାମୀ ହଉଛି, ଉର୍ଦ୍ଧ୍ୱକୁ ଉଠି ପାରୁଛି। ପୁଣି ଯଦି ଖସି ପଡୁଛି, ସେଇ ଆନନ୍ଦ ସାଗରରେ ହିଁ ପଡୁଛି, ଆଉ କୁଆଡେ ନୁହଁ। ଏବଂ ମୁଁ ମଧ୍ୟ ସେ ଅସୀମ ଅନନ୍ତ ଆନନ୍ଦର ସାଗର ଆଡକୁ ଗତି କରୁଛି ସ୍ରୋତରେ। ଆମକୁ ପ୍ରତୀୟମାନ ହେଉଥିବା ଏଇ ଅଜ୍ଞାନମୟ ଜଗତର ଉର୍ଦ୍ଧ୍ୱରେ ଆଲୋକ ଆନନ୍ଦ ଅବସ୍ଥାନ କରୁଛନ୍ତି। ଆମେ ଏଇ ଯୋଉ ଜଗତକୁ ଦେଖୁଛୁ, ଅଜ୍ଞାନମୟ ଜଗତ ଭଳି ଆମକୁ ପ୍ରତୀୟମାନ ହଉଛି, ତାର ଉର୍ଦ୍ଧ୍ୱରେ ଆଲୋକ ଆନନ୍ଦ ଅବସ୍ଥାନ କରୁଛନ୍ତି। ତାହାରି ଆଡକୁ ଆମ ଅଲକ୍ଷ୍ୟରେ ଏଇ ଜୀବନ ଯାତ୍ରା କରୁଛି। ସେଇ ଯୋଉ ଉର୍ଦ୍ଧ୍ୱସ୍ଥ ଆନନ୍ଦମୟ ଜଗତକୁ ଆମ ଅଲକ୍ଷ୍ୟରେ, ଆମ ଅଜ୍ଞାତରେ ଏ ଜୀବନ ଯାତ୍ରା କରୁଛି। ବ୍ୟକ୍ତି ସତ୍ତା ଓ ସମଗ୍ର ବିଶ୍ୱ ପ୍ରକୃତି ମଧ୍ୟରେ ସେଇ ଆଲୋକ ଆନନ୍ଦର ଭିତ୍ତି ସ୍ଥାପନ ସକାଶେ ସର୍ବୋତ୍ତମ ପନ୍ଥା ହେଲା ଏକ ଆଧ୍ୟାତ୍ମିକ ସମତା ମଧ୍ୟରେ ବଢି ଉଠିବା। ଆମର ଏଇ ବ୍ୟକ୍ତି ସତ୍ତା ଆଉ ସମଗ୍ର ବିଶ୍ୱ ପ୍ରକୃତି, ଆ ମଧ୍ୟରେ ସେଇ ଆଲୋକ ଆଉ ଆନନ୍ଦର ଯୋଉ ଭିତ୍ତି ଆମେ ସ୍ଥାପନ କରିବା, ସେଥିପାଇଁ ସବୁଠୁ ବଡ ମାଧ୍ୟମ ହଉଛି କଣ ନା ଗୋଟେ ଆଧ୍ୟାତ୍ମିକ ସମତା ଭିତରେ ଜୀବନ ବଞ୍ଚିବା। ଆଧ୍ୟାତ୍ମିକ ସମତା ମା ଆମକୁ ମାର୍ଗଦର୍ଶନ ସ୍ୱରୂପ ଦର୍ଶାଉଛନ୍ତି। Do not live so much in the outward sensations. Withdraw into the depths of the heart. The peace of eternity is there and will help you. Don't live so much in the outward sensations. Withdraw into the depths of the heart. The peace of eternity is there and will help you. ବାହ୍ୟ ଇନ୍ଦ୍ରିୟ ଅନୁଭୂତିରେ ଏତେ ବେଶୀ ବାସ କର ନାହିଁ। ନିଜ ହୃଦୟ ମଧ୍ୟକୁ ଫେରିଆସ, ତା ମଧ୍ୟରେ ଶାଶ୍ୱତ ଶାନ୍ତି ବିଦ୍ୟମାନ ଏବଂ ଏହା ହିଁ ତୁମକୁ ସାହାଯ୍ୟ କରିବ। ଆମେ ବାହ୍ୟ ଜଗତରେ ବାସ କରୁଛୁ, ଆମ ଇନ୍ଦ୍ରିୟ ଗୁଡ଼ିକ ବହିର୍ମୁଖୀ ଏବଂ ସେଇ ଇନ୍ଦ୍ରିୟର ଅନୁଭବ ହିଁ ଆମ ପାଇଁ ସର୍ବଶ୍ରେଷ୍ଠ ଅନୁଭବ। ଅନ୍ତର୍ମୁଖୀ ହେଇନାହୁଁ। ଅଧ୍ୟାୟଟିର ପରବର୍ତ୍ତୀ ଅନୁଚ୍ଛେଦରେ ପ୍ରଭୁ କହୁଛନ୍ତି, ଯେତେବେଳେ ରୂପାନ୍ତରିତ ମନପ୍ରାଣ ଦେହରେ ଶକ୍ତି ଚତୁଷ୍ଠୟ ତାଙ୍କର ମୁକ୍ତ ସୁସମଞ୍ଜସ ଲୀଳା ପ୍ରତିଷ୍ଠିତ କରିବେ, କେବଳ ସେତେବେଳେ ହିଁ ଏହି ଅନ୍ୟାନ୍ୟ ବିରଳତର ଶକ୍ତି ପାର୍ଥିବ ଧାରାରେ ନିଜକୁ ପ୍ରକାଶିତ କରିପାରିବେ ଏବଂ ସେତେବେଳେ ହିଁ ଅତିମାନସର କ୍ରିୟା ସମ୍ପନ୍ନ ହେବ। ଏହି ଅଧ୍ୟାୟଟିରେ ପ୍ରଭୁଙ୍କର ଯୋଉ ବାଣୀ ସବୁ ଆମେ ତାକୁ ସ୍ୱାଧ୍ୟାୟ କରୁଛେ, ସେଇ ଅନୁଚ୍ଛେଦରେ ସେ କହୁଛନ୍ତି, ଯେତେବେଳେ ରୂପାନ୍ତରିତ ମନ ପ୍ରାଣ ଦେହରେ ଶକ୍ତି ଚତୁଷ୍ଟୟ ତାଙ୍କର ମୁକ୍ତ ସୁସମଞ୍ଜସ ଲୀଳା ପ୍ରତିଷ୍ଠିତ କରିବେ, କେବଳ ସେତେବେଳେ ହିଁ ଏହି ଅନ୍ୟାନ୍ୟ ବିରଳତର ଶକ୍ତି ପାର୍ଥିବ ଧାରାରେ ନିଜକୁ ପ୍ରକାଶିତ କରିପାରିବେ ଏବଂ ସେତେବେଳେ ହିଁ ଅତିମାନସର କ୍ରିୟା ସମ୍ପନ୍ନ ହେବ। ଶ୍ରୀ ଅରବିନ୍ଦ ଯେଉଁ ଶକ୍ତି ଚତୁଷ୍ଟୟ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି, ଯେଉଁମାନେ ଯଥାକ୍ରମେ ଜ୍ଞାନ, ସଙ୍ଗତି, ସାମର୍ଥ୍ୟ ଓ ବଳ ଏବଂ ପୂର୍ଣ୍ଣତା ବିଧାନ କରନ୍ତି, ତାହା କ୍ରମାନୁସାରୀ ଭାବେ ସମ୍ପନ୍ନ ହୁଏ। କ୍ରମାନୁସାରୀ ଭାବେ କଣ? ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କର୍ମରେ ଏକ ବ୍ୟାବହାରିକ ଜ୍ଞାନ ସହିତ ଅନ୍ତର୍ଜ୍ଞାନର ପ୍ରୟୋଜନ ଥାଏ। କେମିତି କ୍ରମାନୁସାରୀ ଭାବରେ କାର୍ଯ୍ୟକାରୀ ହୁଏ, ତାକୁ ଏଠି ବୁଝେଇଛନ୍ତି ପ୍ରଭୁ, ବୁଝେଇ ଦଉଛନ୍ତି ନିଜେ ଯେ ପ୍ରଥମେ ଯେକୌଣସି କାର୍ଯ୍ୟ ଆମେ କରୁ, ତାହା ଗୋଟେ ସାଧାରଣ କାମ ହଉ ବା ଗୋଟେ ଦିବ୍ୟ କାମ ହଉ, ପ୍ରତ୍ୟେକ କାର୍ଯ୍ୟରେ ବ୍ୟବହାରିକ ତା ପାଇଁ ଯୋଉ ଜ୍ଞାନ ଦରକାର ପ୍ରତ୍ୟେକ କର୍ମରେ, ଗୋଟେ ହଉଛି ବ୍ୟବହାରିକ ଜ୍ଞାନ ଆଉ ଗୋଟେ ହଉଛି ଅନ୍ତର୍ଜ୍ଞାନ। ଦିଟା ଜ୍ଞାନର ଆବଶ୍ୟକତା ଅଛି। ଆଉ ସେଇ ଯୋଉ ଦିଟି ଜ୍ଞାନର ପ୍ରୟୋଜନ ଅଛି ଥାଏ, ଏହା ସର୍ବପ୍ରଥମ ଆବଶ୍ୟକତା ହୋଇଥିବାରୁ ପ୍ରଭୁ ସର୍ବପ୍ରଥମେ ସର୍ବଜ୍ଞାନର ଈଶ୍ୱରୀ ମହେଶ୍ୱରୀଙ୍କ ପ୍ରସଙ୍ଗଟି ଉତ୍ଥାପନ କରିଛନ୍ତି। ପ୍ରଥମେ ସେ ମହେଶ୍ୱରୀଙ୍କ କଥା କାହିଁ କହୁଛନ୍ତି ନା, କର୍ମମୟ ଜୀବନରେ ଯେକୌଣସି କର୍ମ ସମ୍ପାଦନ କରିବାକୁ ଗଲେ ଯୋଡ଼ିଏ ଜ୍ଞାନ ଦରକାର। ଗୋଟେ ହଉଛି ବ୍ୟବହାରିକ ଜ୍ଞାନ, ଆଉ ଗୋଟେ ହଉଛି ଅନ୍ତର୍ଜ୍ଞାନ। ଏ ଦୁଇଟି ଜ୍ଞାନର ସମନ୍ୱୟରେ ହିଁ କର୍ମଟି ପୂର୍ଣ୍ଣତା ପ୍ରାପ୍ତ ହବ। ଏବଂ ଏ ଜ୍ଞାନ ଆମକୁ କିଏ ଦେବେ ନା, ଜ୍ଞାନର ଈଶ୍ୱରୀ। ଜ୍ଞାନର ଈଶ୍ୱରୀ ହଉଛନ୍ତି ମହେଶ୍ୱରୀ। ଆଉ ସେଇ ମହେଶ୍ୱରୀଙ୍କ ପ୍ରସଙ୍ଗ ପ୍ରଥମେ ଉତ୍ଥାପନ କରିଛନ୍ତି ଶ୍ରୀ ଅରବିନ୍ଦ। ଜ୍ଞାନର ଈଶ୍ୱରୀ ମହେଶ୍ୱରୀଙ୍କ ପ୍ରସଙ୍ଗଟି ସବା ଆଗେ ଉପସ୍ଥାପିତ ହେଇଛି। ଦ୍ୱିତୀୟତଃ, ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ ଓ ତାର ଯଥାର୍ଥ ରୂପାୟନ ପାଇଁ ଶକ୍ତି ବା ସାମର୍ଥ୍ୟର ପ୍ରୟୋଜନ ଅଛି। କାମଟି ଖାଲି ଜ୍ଞାନ ଦ୍ୱାରା ହୁଏ ନା, କାମଟି କରିବା ପାଇଁ ଶକ୍ତିର ମଧ୍ୟ ଆବଶ୍ୟକତା ଅଛି। ତେଣୁ ପ୍ରତ୍ୟେକ କାର୍ଯ୍ୟ ଯଥାରୀତି ସମ୍ପାଦିତ ହେବା, ଯଥାର୍ଥ ଭାବରେ ରୂପାୟିତ ହେବା ପାଇଁ ଶକ୍ତି ଓ ସାମର୍ଥ୍ୟର ମଧ୍ୟ ଆବଶ୍ୟକତା ବା ପ୍ରୟୋଜନ ଅଛି। ଆମ ମଧ୍ୟସ୍ଥ ଚାରିଗୋଟି ସତ୍ତା ମଧ୍ୟକୁ ସେଇ ବଳ ସଞ୍ଚାରିତ ହେବା ଆବଶ୍ୟକ, କାରଣ ଏ କର୍ମରେ ଆମର ଚାରୋଟି ସତ୍ତା ଅଂଶ ଗ୍ରହଣ କରିବେ। ଖାଲି ଦେହ ନୁହଁ, ଦେହ, ପ୍ରାଣ, ମନ, ଆତ୍ମା, ଇଏ ଚାରୋଟି ସତ୍ତା ଯେତେବେଳେ ଅଂଶ ଗ୍ରହଣ କରିବେ, ଇଏ ଚାରୋଟି ସତ୍ତା ଭିତରକୁ ସେଇଭଳି ଶକ୍ତି ସଞ୍ଚାରିତ ହେବା ଆବଶ୍ୟକ। ତାହା ହେଉଛି ଶାରୀରିକ ସାମର୍ଥ୍ୟ, ପ୍ରାଣର ଶକ୍ତି, ମନର ବଳ ଏବଂ ସର୍ବୋପରି ଚୈତ୍ୟ ସତ୍ତାରେ ଆତ୍ମିକ ପ୍ରେରଣା। ଏ ଯୋଉ ଚାରୋଟି ବଳ ଆମ ଭିତରକୁ ଯିବ, ଶାରୀରିକ ସାମର୍ଥ୍ୟଟା ଖୋଲାଖୋଲି ବାହା ମାନେ ଏକ ସ୍ଥୂଳ ବଳ କଥା ଆମେ ଜାଣିଛୁ। ପ୍ରାଣ ଭିତରକୁ ଶକ୍ତି ରୂପରେ ସେ ବଳ ଯିବ, ଆଉ ମନ ଭିତରକୁ ଜ୍ଞାନ ରୂପରେ ସେ ବଳ ଯିବ ଏବଂ ଆତ୍ମାରୁ ସ୍ଫୁରିତ ହେବ। ଏଇ ଶକ୍ତି ସମୂହର ସଂହତ ରୂପ ହେଉଛନ୍ତି ମହାକାଳୀ। ଇଏ ସମସ୍ତ ଶାରୀରିକ ସାମର୍ଥ୍ୟ, ପ୍ରାଣ ଶକ୍ତି, ମନର ଜ୍ଞାନ ବଳ ଏବଂ ହୃଦୟରେ ବା ଆତ୍ମାରେ ଆତ୍ମିକ ପ୍ରେରଣା ପାଇଁ ଯୋଉ ବଳ ବା ଶକ୍ତି, ଏହାର ଏ ସମୂହର ସଂହତ ମାନେ ଘନୀଭୂତ ରୂପ ହେଉଛନ୍ତି ମହାକାଳୀ। ତାକୁ ମହାକାଳୀ ଯୋଗେଇବେ। ଏଇ ଶକ୍ତି ମାନଙ୍କର ମୂଳ ଉତ୍ସ ମା ମହାକାଳୀ ହିଁ ଏ ସମସ୍ତ ଉତ୍ସାହ, ପ୍ରେରଣା ଓ ସାମର୍ଥ୍ୟର ସଂଯୋଜନାକାରୀ। ସେ ସଂଯୋଜନା କରନ୍ତି। ଇଏ ହେଉଛନ୍ତି ମୂଳ ଉତ୍ସ। ଏଇ ମହାକାଳୀ ହେଉଛନ୍ତି ସମସ୍ତ ଉତ୍ସାହ, ପ୍ରେରଣା ଓ ସାମର୍ଥ୍ୟର ସଂଯୋଜନାକାରୀ ଶକ୍ତି। ତୃତୀୟ ପର୍ଯ୍ୟାୟରେ ଆସନ୍ତି ସୌନ୍ଦର୍ଯ୍ୟ ସଙ୍ଗତିର ବିଧାତ୍ରୀ ମହାଲକ୍ଷ୍ମୀ। ଆମେ ହୁଏତ ଭାବୁଥିବା କର୍ମ ସହିତ ସୌନ୍ଦର୍ଯ୍ୟର ସମ୍ପର୍କ କଣ? କାମ ତ କରିବୁ, ଠକି ଯେମିତି ହେଲେ କରିଦେବୁ, ସୌନ୍ଦର୍ଯ୍ୟ ପ୍ରସଙ୍ଗ ଏଠି କାହିଁ ଆସୁଛି? କର୍ମ ସହିତ ସୌନ୍ଦର୍ଯ୍ୟର ସମ୍ପର୍କ କଣ? ଏହା ଏକ ସୂକ୍ଷ୍ମ କଳା, art of working. Art of working ଗୋଟେ ସୂକ୍ଷ୍ମ କଳା। କର୍ମରେ ମଧ୍ୟ ସେଇ ସୂକ୍ଷ୍ମ କଳା ଜ୍ଞାନର ପ୍ରୟୋଗ ଆବଶ୍ୟକ ଅଛି। କର୍ମରେ ବ୍ୟବହୃତ ହେଉଥିବା ଉପକରଣ ଗୁଡ଼ିକ ପ୍ରତି ଏକ ଯଥାର୍ଥ ମନୋଭାବ ପୋଷଣ କରିବା, ସେଗୁଡ଼ିକୁ ସୁନ୍ଦର ଭାବରେ ସଜେଇ ରଖିବା, ପରିଷ୍କାର କରି ରଖିବା ଏବଂ କର୍ମଟିକୁ ନିଖୁଣ ଭାବରେ ସମ୍ପାଦନ କରିବା, ଯେନତେନ ପ୍ରକାରରେ ରଠ କରି କରିଦେବା ନାହିଁ। ଏହା ହିଁ ହେଉଛି କର୍ମର ସୌନ୍ଦର୍ଯ୍ୟ, ଆର୍ଟ ଅଫ ୱାର୍କିଂ, ଯାହାକୁ ଆମେ ଆଗେ ପଢିଛେ ବିୟୁଟି ଇନ୍ ୱାର୍କ। କର୍ମ ମାଧ୍ୟମରେ ସୌନ୍ଦର୍ଯ୍ୟର ଆରାଧନା, କର୍ମରେ ସୌନ୍ଦର୍ଯ୍ୟ ପ୍ରତିଫଳନ, ଆକୁ ଆମେ ଆଗରୁ ପଢିଛେ। ତେଣୁ ଏଇଟା ହଉଛି ଆର୍ଟ ଅଫ ୱାର୍କିଂ। ଆମ କର୍ମର ସେଇ ସୌନ୍ଦର୍ଯ୍ୟ ବିଧାନ ଯିଏ କରନ୍ତି, କର୍ମକୁ ଯିଏ ସଙ୍ଗତି ସମ୍ପନ୍ନ କରନ୍ତି, ସେ ହେଉଛନ୍ତି ସୌନ୍ଦର୍ଯ୍ୟ ଓ ସଙ୍ଗତିର ପ୍ରତିମୂର୍ତ୍ତି ମା ମହାଲକ୍ଷ୍ମୀ। ଏ ହେଉଛି ମହାଲକ୍ଷ୍ମୀଙ୍କର ଭୂମିକା। ତାପରେ ଆସୁଛି ସଙ୍ଗତିର ପ୍ରସଙ୍ଗ। ସଙ୍ଗତି, ସମନ୍ୱୟ। ପ୍ରତ୍ୟେକ କର୍ମ ସମ୍ପାଦନର ଏକ ନିର୍ଦ୍ଦିଷ୍ଟ ଧାରା ରହିଛି, ଏକ ଶୃଙ୍ଖଳା ରହିଛି। ସେଇ ନିର୍ଦ୍ଦିଷ୍ଟ ଧାରା ହେଉଛି କାହା ପରେ କଣ କରିବାକୁ ହେବ, କାହା ପାଖରେ କାହାକୁ ଖଞ୍ଜିବାକୁ ହବ। ଯଦି ବସ୍ତୁ ଗୁଡ଼ିକ ଯଥାର୍ଥ ଭାବରେ ଖଞ୍ଜା ନଯାଆନ୍ତି, ତାହେଲେ ବିଦ୍ରୋହ ସୃଷ୍ଟି କରନ୍ତି, ଭାଙ୍ଗି ପଡନ୍ତି, ନଷ୍ଟଭ୍ରଷ୍ଟ ହେଇଯାଏ। ତେଣୁ କାହା ପାଖକୁ କାହାକୁ ଖଞ୍ଜିବାକୁ ହବ, ତାର ଯୋଉ ନିର୍ଦ୍ଦିଷ୍ଟ ଶୃଙ୍ଖଳା ରହିଛି, ଧାରା ରହିଛି, ସେଇ ଧାରା ଆଉ ଶୃଙ୍ଖଳାର ପ୍ରବର୍ତ୍ତନ ଯିଏ କରନ୍ତି, ସେ ହେଉଛନ୍ତି ଚତୁର୍ଥ ବା ଅନ୍ତିମ ପର୍ଯ୍ୟାୟରେ ଆସୁଥିବା ମହା ସରସ୍ୱତୀ। ସେ ଚତୁର୍ଥ ଆଉ ଅନ୍ତିମ ପର୍ଯ୍ୟାୟରେ ଆସନ୍ତି, କାରଣ ଅନ୍ତିମ ପର୍ଯ୍ୟାୟ ହେଉଛି ପୂର୍ଣ୍ଣତାର ପର୍ବ। ପୂର୍ଣ୍ଣତାର ପର୍ବ, ସବୁ କାର୍ଯ୍ୟର ପୂର୍ଣ୍ଣତା ସେଇଠି ମିଳିବ। ଏବଂ ଏ ପୂର୍ଣ୍ଣତା ପ୍ରଦାନ କିଏ କରିବେ ନା ମହା ସରସ୍ୱତୀ କରିବେ। କ୍ରମ ଅନୁସାରେ କନିଷ୍ଠା, ମାତ୍ର କର୍ମ ସମ୍ପାଦନ କ୍ଷେତ୍ରରେ ସର୍ବଶ୍ରେଷ୍ଠା। ସେ କ୍ରମ ଅନୁସାରେ ଆସନ୍ତି, କନିଷ୍ଠା ହୁଅନ୍ତି, ସବା ଶେଷରେ ଆସନ୍ତି ବୋଲି ତାଙ୍କୁ କନିଷ୍ଠା କୁହାହେଇଛି। କ୍ରମ ଅନୁସାରେ କନିଷ୍ଠା, ମାତ୍ର କର୍ମ ସମ୍ପାଦନ କ୍ଷେତ୍ରରେ ସର୍ବଶ୍ରେଷ୍ଠା। ତାଙ୍କ କର୍ମଟି ହେଉଛି ସର୍ବଶ୍ରେଷ୍ଠ କର୍ମ। ସେ ହେଉଛନ୍ତି କର୍ମ କୁଶଳତା ଓ ପୂର୍ଣ୍ଣତା ପ୍ରତିମୂର୍ତ୍ତି। ସମସ୍ତ କାର୍ଯ୍ୟ ତ୍ରୁଟି ଶୂନ୍ୟ ଓ ପୂର୍ଣ୍ଣାଙ୍ଗ ହେବା ଦିଗରେ ଦୃଷ୍ଟି ଦିଅନ୍ତି। ଏହି ଚାରି ମାତୃଶକ୍ତି ଆମର ଚାରି ସତ୍ତାରେ ତାଙ୍କର ଲୀଳାକୁ ପ୍ରତିଷ୍ଠା କରନ୍ତି। ଏହି ଚାରି ଜଣ ଯୋଉ ମାତୃଶକ୍ତି ଅଛନ୍ତି, ତାଙ୍କର ମୁଖ୍ୟ ବିଭାବ, ମାଙ୍କର ମୁଖ୍ୟ ବିଗ୍ରହ ଚାରି ମହାଶକ୍ତି, ଏ ଆମର ଚାରି ସତ୍ତାରେ ମଧ୍ୟ କ୍ରିୟାଶୀଳ, ତାଙ୍କ ଲୀଳାକୁ ପ୍ରକଟ କରିଥାନ୍ତି ଆମ ଚାରି ସତ୍ତାରେ। କଣ ମହେଶ୍ୱରୀ ଅଧିଷ୍ଠିତ ହୁଅନ୍ତି ମନ ରାଜ୍ୟରେ। ମହେଶ୍ୱରୀଙ୍କ ରାଜ୍ୟଟି ହେଉଛି ଆମର ମାନସ ରାଜ୍ୟ। ମହେଶ୍ୱରୀ ଅଧିଷ୍ଠିତ ହୁଅନ୍ତି ମନ ରାଜ୍ୟରେ। ମାନବୀୟ ମନଟି ହେଉଛି ତାଙ୍କର କର୍ମକ୍ଷେତ୍ର। ମନଟି ଆମର ଅତି ଛୋଟିଆ, ତଥାପି ତାଙ୍କର କର୍ମକ୍ଷେତ୍ର ଭାବରେ ସେ ତାକୁ ବାଛି ନେଇଛନ୍ତି। ସେ ସେଇଠି ଅଧିଷ୍ଠିତ ହୁଅନ୍ତି। ଅଜ୍ଞାନ ଅନ୍ଧାର ଦୂର କରି ଜ୍ଞାନାଲୋକ ପ୍ରଦାନ କରନ୍ତି। ଯେକୌଣସି କର୍ମ ସମ୍ପାଦନ କ୍ଷେତ୍ରରେ ଯେଉଁ ମୌଳିକ ଜ୍ଞାନର ଆବଶ୍ୟକତା ଥାଏ, ତାହା ସେ ପ୍ରଦାନ କରନ୍ତି। ଫଳରେ ଆମେ କର୍ମର ଏକ ଅଭ୍ରାନ୍ତ ଇଙ୍ଗିତ ଓ ଦିଗ୍ଦର୍ଶନ ପାଇଥାଉ। ତାହେଲେ ମହେଶ୍ୱରୀଙ୍କର କ୍ଷେତ୍ରଟି ହେଲା କିଏ ନା ଆମର ଏଇ ଛୋଟିଆ ମନଟି। ସେଇ କ୍ଷୁଦ୍ର ପରିସର ଭିତରେ ସେ ଜ୍ଞାନର ଆଲୋକ ଜାଳନ୍ତି, ସେଇଠୁ ଅଭ୍ରାନ୍ତ ଇଙ୍ଗିତ ଦିଅନ୍ତି ପ୍ରତ୍ୟେକ କର୍ମ କିଭଳି ସଠିକ ଭାବରେ ସମ୍ପାଦନ ହେଇପାରିବ, କି କର୍ମର ଯୋଉ କୌଶଳ ସେ ସେଇଥିପାଇଁ ପ୍ରଦାନ କରନ୍ତି, ମୌଳିକ ଜ୍ଞାନ ପ୍ରଦାନ କରିଥାନ୍ତି। ଫଳରେ ଆମେ ଆମ କର୍ମର ଏକ ଭ୍ରାନ୍ତ ଇଙ୍ଗିତ ଆଉ ଦିଗ୍ଦର୍ଶନ ପାଇଥାଉ। ଇଏ ହେଲା ମହେଶ୍ୱରୀଙ୍କର କ୍ଷେତ୍ର। ଭଲ ଭାବରେ ମନେ ରଖିବା, ଆମର ମାନସ ରାଜ୍ୟ। ମହାକାଳୀଙ୍କ କ୍ଷେତ୍ର ହେଉଛି ଆମର ପ୍ରାଣସତ୍ତା। ମହାକାଳୀ କୋଉଠି ରାଜୁତି କରନ୍ତି ନା ଆମ ପ୍ରାଣସତ୍ତାରେ। ମନ ଜ୍ଞାନର ତପସ୍ୟା କଲା ବେଳେ ପ୍ରାଣ କରେ ଶକ୍ତିର ତପସ୍ୟା, ମନ କରେ ଜ୍ଞାନର ତପସ୍ୟା। ଆମେ ଚତୁର୍ବିଧ ତପସ୍ୟା ପଢିଛେ ଶିକ୍ଷା ବହିରେ।
ମନ ଯେତେବେଳେ ଜ୍ଞାନର ତପସ୍ୟା କରେ, ପ୍ରାଣ କରେ ଶକ୍ତିର ତପସ୍ୟା। ପ୍ରତ୍ୟେକ କର୍ମରେ ଆବଶ୍ୟକ ହେଉଥିବା ଶକ୍ତି ପ୍ରାଣ କେନ୍ଦ୍ରରୁ ଉତ୍ସାରିତ ହୁଏ, ପ୍ରାଣ କେନ୍ଦ୍ରରୁ ଆସିଥାଏ। ପ୍ରଚଣ୍ଡ ପ୍ରାଣ ଶକ୍ତିର ଉତ୍ସ ହେଉଛନ୍ତି ମହାକାଳୀ। ସେ କର୍ମକୁ ଦିଅନ୍ତି ତୀବ୍ର ଗତିଶୀଳତା। କର୍ମକ୍ଷେତ୍ରରେ ଆଳସ୍ୟ ଓ ଦୀର୍ଘ ସୂତ୍ରିତାକୁ ସେ ପସନ୍ଦ କରନ୍ତି ନାହିଁ। ତୀବ୍ର ଆଘାତ ମାଧ୍ୟମରେ ସେ ସୁପ୍ତ ଶକ୍ତିକୁ ଜାଗ୍ରତ କରି କର୍ମରେ ନିୟୋଜିତ କରନ୍ତି। କର୍ମରେ କାଳକ୍ଷେପଣ, ବିଳମ୍ବନ, ଅମନୋଯୋଗିତା, ଅବହେଳା ତାଙ୍କର ବିରକ୍ତିର କାରଣ ହେଇଥାଏ। ତେଣୁ ଆମେ ଦେଖିଲେ ମନ ରାଜ୍ୟଟି ହଉଛି ଆମ ମହେଶ୍ୱରୀଙ୍କର କ୍ଷେତ୍ର, ପ୍ରାଣ ହଉଛି ମହାକାଳୀଙ୍କ କ୍ଷେତ୍ର। ବର୍ତ୍ତମାନ ଆମେ ଆସିବା ମନ ପ୍ରାଣ ପରେ ଶରୀରକୁ ଆସିବା। ଶରୀର, ଆମ ଶରୀର ସତ୍ତାଟି ମହାଲକ୍ଷ୍ମୀଙ୍କର କର୍ମକ୍ଷେତ୍ର। ଏଇ ଦେହ ଦେବାଳୟରେ ସେ ପ୍ରତିଷ୍ଠିତା ହୁଅନ୍ତି। ସୌନ୍ଦର୍ଯ୍ୟର ତପସ୍ୟା ମାଧ୍ୟମରେ ଏଇ ସୌନ୍ଦର୍ଯ୍ୟ ଓ ସଙ୍ଗତିର ଅଧୀଶ୍ୱରୀଙ୍କୁ ଆମେ ଆବାହନ କରୁ ବା ତାଙ୍କୁ ଆବାହନ କରିବାକୁ ହୁଏ। ଦେହ ଦେବାଳୟରେ ପ୍ରତିଷ୍ଠିତ ହୁଅନ୍ତି ସୌନ୍ଦର୍ଯ୍ୟର ପ୍ରତିମୂର୍ତ୍ତି, ସୌନ୍ଦର୍ଯ୍ୟର ଦେବୀ ସେ ହଉଛନ୍ତି ମହାଲକ୍ଷ୍ମୀ। ତେଣୁ ଆମେ ସୌନ୍ଦର୍ଯ୍ୟ ତପସ୍ୟା କରେ ଶରୀର। ଶରୀର ସୌନ୍ଦର୍ଯ୍ୟର ତପସ୍ୟା ମାଧ୍ୟମରେ ଏହି ସୌନ୍ଦର୍ଯ୍ୟ ଓ ସଙ୍ଗତିର ଅଧୀଶ୍ୱରୀଙ୍କୁ ଆବାହନ କରିଥାଏ। ତାଙ୍କୁ ଧାରଣ କରିବା ପାଇଁ ତାଙ୍କର ଦିବ୍ୟ ସ୍ପର୍ଶରେ ଶରୀର ସଙ୍ଗତିମୟ ଓ ସୁସମଞ୍ଜସ ଏବଂ ସୁଷମାଯୁକ୍ତ ହେବା ପାଇଁ ଶାରୀରିକ ସୌନ୍ଦର୍ଯ୍ୟ, ଶାରୀରିକ ତପସ୍ୟା ବା ସୌନ୍ଦର୍ଯ୍ୟର ତପସ୍ୟା ଆବଶ୍ୟକ ହୁଏ। ସିଏ ଯେତେବେଳେ ଆମ ଶରୀରରେ ଅବସ୍ଥାନ କରନ୍ତି, ତାଙ୍କୁ ଧାରଣ କରିବାକୁ ହେଲେ ଆମ ଶରୀର କଣ ହେବା ଉଚିତ? ଶରୀରଟି ଶୁଦ୍ଧ ହେବା ଉଚିତ, ନମନୀୟ ହେବା ଉଚିତ, କମନୀୟ ହେବା ଉଚିତ ଏବଂ ତାଙ୍କର ଯୋଉ ଦିବ୍ୟ ସ୍ପର୍ଶ, ସିଏ ଆମ ଏ ଶରୀରକୁ ସଙ୍ଗତିମୟ କରେ, ସୁସମଞ୍ଜସ କରେ ଏବଂ ସୁଷମାଯୁକ୍ତ କରେ। ତାଙ୍କ ସ୍ପର୍ଶରେ ସମସ୍ତ କର୍ମକୁ ସେ ସଙ୍ଗତି ସମ୍ପନ୍ନ କରନ୍ତି, ସାମଞ୍ଜସ୍ୟ ବିଧାନ କରନ୍ତି। ମହେଶ୍ୱରୀ କର୍ମର ଯୋଜନା ପ୍ରସ୍ତୁତ କରନ୍ତି ଓ ଧାରା ପ୍ରଦାନ କରନ୍ତି, କେମିତି ହବ। ସମସ୍ତ କର୍ମର ନକ୍ସା ବିଧାନ କରନ୍ତି, କାରଣ ସେ ହେଉଛନ୍ତି ଜ୍ଞାନର ଦେବୀ। ଜ୍ଞାନ ଦ୍ୱାରା କର୍ମର ଯୋଜନା ପ୍ରସ୍ତୁତ ହୁଏ, ଜ୍ଞାନ ଦ୍ୱାରା କର୍ମର ନକ୍ସା ତିଆରି ହୁଏ, ସେ ତାକୁ ବିଧାନ କରନ୍ତି। ମହାକାଳୀ ଭରି ଦିଅନ୍ତି ବେଗ, ବଳ, ବୀର୍ଯ୍ୟଶାଳିତା। ସେ କର୍ମଟି ସମ୍ପାଦନ ହେବାରେ ଯାହା ଦରକାର ହୁଏ, କେତେ ବେଗରେ ହବ, କେତେ ଶୀଘ୍ର ହବ, କେତେ ବଳ ଦରକାର, କେତେ ବୀର୍ଯ୍ୟଶାଳିତା ଦରକାର, ତାକୁ ମହାକାଳୀ ଯୋଗେଇଥାନ୍ତି। ମହାଲକ୍ଷ୍ମୀ ତାକୁ ଦିଅନ୍ତି ଛନ୍ଦମୟ, ସୁନ୍ଦର ଓ ସାବଲୀଳ ରୂପ। ମହାଲକ୍ଷ୍ମୀ ତାକୁ କଣ କରନ୍ତି ନା ଛନ୍ଦମୟ କରନ୍ତି, ସୌନ୍ଦର୍ଯ୍ୟମୟ କରନ୍ତି, ସାବଲୀଳତା ପ୍ରଦାନ କରନ୍ତି। ଏହାପରେ ଆସନ୍ତି ମହାସରସ୍ୱତୀ, ସିଧାସଳଖ ପ୍ରବେଶ କରନ୍ତି ହୃଦୟ ମଧ୍ୟକୁ। ହୃଦୟର ଅଧୀଶ୍ୱରୀ ହେଲେ ମହାସରସ୍ୱତୀ। ଆମେ ଆଗରୁ ପଢିଲେ ଶରୀର କ୍ଷେତ୍ର ହଉଛି ମହାଲକ୍ଷ୍ମୀଙ୍କର, ପ୍ରାଣ କ୍ଷେତ୍ର ହଉଛି ମହାକାଳୀଙ୍କର, ମନ କ୍ଷେତ୍ର ହଉଛି ମହେଶ୍ୱରୀଙ୍କର, ବାକି ରହିଗଲା ଆମ ହୃଦୟଟା, ଭିତରଟା। ସେ ହୃଦୟ କ୍ଷେତ୍ର ହଉଛି ମହାସରସ୍ୱତୀଙ୍କର। ମହାସରସ୍ୱତୀଙ୍କ ରାଜ୍ୟ ହଉଛି ଭାବର ରାଜ୍ୟ, ପ୍ରେମର ରାଜ୍ୟ। ଆଉ ସେ ଭାବ ଆଉ ପ୍ରେମର ରାଜ୍ୟ ହଉଛି ହୃଦୟ। ହୃଦୟ ହିଁ ଭାବ କେନ୍ଦ୍ର, ହୃଦୟ ହିଁ ପ୍ରେମ କେନ୍ଦ୍ର, ହୃଦୟ ହିଁ କରିଥାଏ ପ୍ରେମ। ଇଏ ପ୍ରେମ ଶାରୀରିକ ପ୍ରେମ ନୁହେଁ, ଇଏ ପ୍ରେମ କାମନା କଳୁଷିତ ପ୍ରାଣିକ ପ୍ରେମ ନୁହେଁ, ଏ ପ୍ରେମ ପ୍ରତିଦାନ ଖୋଜୁଥିବା ମାନସିକ ପ୍ରେମ ନୁହେଁ, ଏ ପ୍ରେମ ନିଜକୁ ଦେଇ ଦେଉଥିବା, ନିଜକୁ ସମ୍ପୂର୍ଣ୍ଣ ଭାବେ ଅର୍ପି ପାରୁଥିବା ଏକ ଦିବ୍ୟ ପ୍ରେମ, ଯାହାର କ୍ଷେତ୍ର ହେଉଛି ହୃଦୟ। ହୃଦୟରେ ହିଁ ଦିବ୍ୟ ପ୍ରେମର ଆସ୍ଥାନ। ଆଉ ଦିବ୍ୟ ପ୍ରେମମୟୀ ଦିବ୍ୟ ମୂର୍ତ୍ତି ହେଉଛନ୍ତି, ଦିବ୍ୟ ବିଗ୍ରହ ହେଉଛନ୍ତି ମହାସରସ୍ୱତୀ, ପ୍ରେମର ପ୍ରତିମୂର୍ତ୍ତି, ପୂର୍ଣ୍ଣତାର ପ୍ରତିମୂର୍ତ୍ତି। ପ୍ରେମ ବିନା କୋଉଥିରେ ପୂର୍ଣ୍ଣତା ଆସେ ନାହିଁ, ପ୍ରେମ ହିଁ ପୂର୍ଣ୍ଣତା ପ୍ରଦାନ କରେ ଏବଂ ସେ ଅବସ୍ଥାନ କରନ୍ତି ଆମର ହୃଦୟ ଭିତରେ। ହୃଦୟ ହଉଛି ତାଙ୍କର ବସତି ସ୍ଥାନ ବା ତାଙ୍କର ରାଜ୍ୟ।
ସେ ସେଇଠି ହୃଦୟର ଅଧୀଶ୍ୱରୀ ରୂପରେ ବିଦ୍ୟମାନ ହୁଅନ୍ତି। ଆମ ହୃଦୟ ମା ସରସ୍ୱତୀଙ୍କୁ ଧାରଣ କରିବା ପାଇଁ ପ୍ରସ୍ତୁତ ହେବା ଦରକାର। ସେ ହୃଦୟ ଭିତରକୁ ପ୍ରେମର ତପସ୍ୟା ଯେତେବେଳେ ହୁଏ, ଅନ୍ତରାତ୍ମାଙ୍କର ପ୍ରେମର ତପସ୍ୟାର ଉତ୍ତର ସ୍ୱରୂପ ମା ସରସ୍ୱତୀ ଅନ୍ତର ରାଜ୍ୟକୁ ଅବତରି ଆସନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣତାର ଶିଖରକୁ ଉତ୍ତୋଳିତ କରନ୍ତି। ତାର ଛନ୍ଦ, ସେଥିରେ ଛନ୍ଦ ପ୍ରୟୋଗ କରନ୍ତି। ମା ସରସ୍ୱତୀଙ୍କର କାର୍ଯ୍ୟ ପର୍ଯ୍ୟାୟରୁ ଆମେ ଏ ବକ୍ତବ୍ୟକୁ ଏଇଠି ସମୟ ଯେହେତୁ ସୂଚନା ଦେଲାଣି, ମା ସରସ୍ୱତୀଙ୍କ ପାଖରେ ଆମେ ଏଇ ବକ୍ତବ୍ୟଟିକୁ ରଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ମା ସରସ୍ୱତୀଙ୍କ ପାଖରୁ ଆମେ ଆରମ୍ଭ କରିବା ପରବର୍ତ୍ତୀ ପର୍ଯ୍ୟାୟ, ପରବର୍ତ୍ତୀ ଆଲୋଚନା। ବର୍ତ୍ତମାନ ମାଙ୍କ ଚରଣରେ ତାଙ୍କର ଯୋଉ ଆନନ୍ଦମୟୀ ସ୍ୱରୂପର ବିଭିନ୍ନ ବିଭାବ, ଆମ ସତ୍ତା ମାନଙ୍କରେ ତାଙ୍କର ବିଭିନ୍ନ ବିଭାବର ଯୋଉ କ୍ରିୟା ସେତିକ ଉପସ୍ଥାପନ ହେଇଛି ଏବଂ ତା ଭିତରେ ଅନେକ ତ୍ରୁଟି ବିଚ୍ୟୁତି ଥାଇପାରେ, ସେଥିପାଇଁ ମା ମତେ କ୍ଷମା କରିବେ ନିଶ୍ଚୟ। ଆପଣମାନଙ୍କୁ ଅନେକ କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛି। ମାଙ୍କ ଚରଣରେ ବକ୍ତବ୍ୟଟିକୁ ସମର୍ପଣ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଆପଣ। ବହୁତ ବହୁତ ଶକ୍ତିଶାଳୀ ଆଲୋଚନା ଥିଲା। ମାଙ୍କର ଦିବ୍ୟଜନନୀଙ୍କର ସ୍ୱରୂପ ଓ ଶକ୍ତି ସମ୍ପର୍କରେ ଯାହା ଆପଣ ପ୍ରଦାନ କରୁଛନ୍ତି, ସିଧାସଳଖ ଆମ ପାଖରେ ସେଇ ପହଞ୍ଚି ଯାଉଥିଲା। ମାଙ୍କର ସକଳ ବୈବଭ୍ୟ, ସକଳ ବିଭାବ ଏବଂ ସକଳ ଶକ୍ତି ଯେତେବେଳେ କି ଶ୍ରବଣ, ମନନ, ଚିନ୍ତନ ହୁଏ, ମାଙ୍କର ଶକ୍ତି ଆମ ଭିତରକୁ ସିଧାସଳଖ ଅବତରଣ କରନ୍ତି। ଆପଣ ଯେତେବେଳେ ବି ମଧ୍ୟ ଆଲୋଚନା କରନ୍ତି ମାଙ୍କର ଏହି ଶକ୍ତିକୁ, ଏବଂ ସମସ୍ତେ ନିଶ୍ଚୟ ଅନୁଭବ କରିଥିବେ ମାଙ୍କର ଶକ୍ତି ହିଁ ଆମ ପାଖକୁ, ଆମ ଭିତରେ ହିଁ ତାହା ଖେଳିଯାଏ ଏବଂ ଗୋଟେ ଭାଇବ୍ରେସନ ରଖେ ଆମକୁ। କେଉଁଭଳି ଗୋଟେ ଘଣ୍ଟା ଚାଲିଯାଏ, ଆମେ କିଛି ବି ଜାଣିପାରୁନା। ଆପଣଙ୍କୁ ଆହୁରି ଶୁଣିବାକୁ ଇଚ୍ଛା ହୁଏ, କାରଣ ମାଙ୍କର ଶକ୍ତିର କଥା, ମାଙ୍କ କଥା ଯୁଆଡୁ ଶୁଣିବ ସିଆଡୁ ମିଠା। ସେତେ ସେଇ ଶୁଦ୍ଧିମନ୍ତ ଏବଂ ବହୁତ ପ୍ରେମମନ୍ତ ଶକ୍ତି କଥା ମାଙ୍କର କଥା ସବୁବେଳେ ଶୁଣିବାକୁ ଭାରି ମିଠା ଲାଗେ। ଏବଂ ଆମେ ଆସନ୍ତା ଥରକୁ ଏ ଆନନ୍ଦମୟୀ ସ୍ୱରୂପଙ୍କର ଯୋଉ ରହିଛି ଅନେକ ସତ୍ତାରେ, ଆମର ଯୋଉ ସତ୍ତା ମାନଙ୍କରେ ତାଙ୍କର କାର୍ଯ୍ୟଧାରା, ଆମେ ପୁଣି ଆହୁରି ଆଉ ମା ସରସ୍ୱତୀଙ୍କ ଠାରୁ ତ ଅପା ଛାଡ଼ିଛନ୍ତି, ସେଠୁ ଆମେ ଆହୁରି ଆଲୋଚନାକୁ ଶୁଣିବା ଆହୁରି ଅପାଙ୍କ ଠାରୁ ଆସନ୍ତା ଥରକୁ। ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା। ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଲୋଚନା ପାଇଁ। ଆମେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା ମାତୃ ମନ୍ତ୍ର ଜପ ସହିତ। ଓମ୍ ଶ୍ରୀ ମାତା ଶରଣಂ ମମ, ଓମ୍ ଶ୍ରୀ ଅରବିନ୍ଦ ଶରଣಂ ମମ, ଓମ୍ ଶ୍ରୀ ମାତା ଶରଣಂ ମମ, ଓମ୍ ଶ୍ରୀ ଅରବିନ୍ଦ ଶରଣಂ ମମ, ଓମ୍ ଶ୍ରୀ ଅରବିନ୍ଦ ମେରା, ଓମ୍ ଶ୍ରୀ ଅରବିନ୍ଦ ମେରା, ଓମ୍ ଶ୍ରୀ ଅରବିନ୍ଦ ମେରା, ଓମ୍ ଶ୍ରୀ ଅରବିନ୍ଦ ମେରା, ଓମ୍ ଶ୍ରୀ ମାତା ଶରଣಂ ମମ, ଓମ୍ ଶ୍ରୀ ଅରବିନ୍ଦ ଶରଣಂ ମମ, ଓମ୍ ଶ୍ରୀ ମାତା ଶରଣಂ ମମ, ଓମ୍ ଶ୍ରୀ ଅରବିନ୍ଦ ଶରଣಂ ମମ, ଓମ୍ ଶ୍ରୀ ମାତା ଶରଣಂ ମମ, ଓମ୍ ଶ୍ରୀ ଅରବିନ୍ଦ ଶରଣಂ ମମ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲୁ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କର ନମସ୍କାର।